ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତା ପୂର୍ବରୁ ପ୍ରସ୍ତୁତ ହେଇକି ଅଛନ୍ତି, କାହିଁକିନା ଆଜି ସମସ୍ତଙ୍କ ମନରେ ଭକ୍ତି ଏବଂ ପବିତ୍ରତା। ଯେହେତୁ ମାର୍ଗଶିର ମାସ ଗୁରୁବାର, ପ୍ରତ୍ୟେକ ଗୃହିଣୀ ଆଜି ଘରକୁ ପବିତ୍ରତାର କରି ସେଇ ମା ଲକ୍ଷ୍ମୀଙ୍କୁ ଉପାସନା କରିଛନ୍ତି ଏବଂ ସମସ୍ତଙ୍କ ମନ ଭିତରେ ଭକ୍ତି ପବିତ୍ରତା ଭରି ରହିଛି। କାରଣ ସାତ୍ୱିକ ଆହାର କରି ନିଶ୍ଚିତ ଭାବରେ ସେ ମାଙ୍କୁ ଉପାସନା କରି ପ୍ରଭୁଙ୍କୁ ମଧ୍ୟ କୃପା ପାଇବା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି। ଆସନ୍ତୁ ଆରମ୍ଭ କରିବା ଆପଣମାନଙ୍କର ସେଇ ବିଶ୍ୱାସର ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆଜିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ଗହନ୍ଦିଆ ଗ୍ରାମର ଷଡ଼ଙ୍ଗୀ ଝାରଦାର ଆସିଛି, ପାଞ୍ଚାଳି ଗୁରୁ।
ପାଞ୍ଚାଳି ଗୁରୁ, କୋଉ ଗାଁଟା କହିଲେ?
ଝାରଦା।
କୋଉଠି ସେଇଟା?
ଗହନ୍ଦିଆ ବ୍ଲକର।
ଗହନ୍ତିଆ ବ୍ଲକ। ହଉ, କ'ଣ ଯୋଉ ଅନୁଭୂତି ପାଇଁ ଆସିଛନ୍ତି କହିବା ପାଇଁ? ପ୍ରଭୁଙ୍କର ତ ଦର୍ଶନ ସରିବଣି, ଲକ୍ଷ୍ମୀଙ୍କର ଦର୍ଶନ ସରିବଣି, କିନ୍ତୁ ଅନୁଭୂତିଟି ଖାଲି ବାକି ଥିଲା ଭକ୍ତଙ୍କ ପାଇଁ, କ'ଣ କହିବେ?
ସାର୍, ମୁଁ ପରଦିନ ସନ୍ଧ୍ୟା 6ଟା ବେଳେ ଦର୍ଶନ କରିବାକୁ ଆସିଛି, କିନ୍ତୁ ଭିଡ଼ ଭିତରେ ଦର୍ଶନ କରିଦେଇଛି। ଦର୍ଶନ କରିବା ଭିତରେ ଆଉ ଗୋଟେ ପାହାଚ ଡେଇଁବାକୁ ଆସିଛି ବାହାରକୁ, କିନ୍ତୁ ମୋ ପର୍ସଟି ଖସି ପଡ଼ିଲା। ମୁଁ ସେଇଠୁ ପଚାରିଲି, ମୁଁ କହିଲି ମୋ ପର୍ସ କୁଆଡ଼େ ଗଲା, ପର୍ସ କୁଆଡ଼େ ଗଲା? ମୁଁ ସେଠୁ ପଚାରିଲି, ମୁଁ କହିଲି ଆଉ ସାର୍ ମାନେ ଆଉ ମୋ ପର୍ସ ଦେଖିଛନ୍ତି? ପୋଲିସ ଭାଇଙ୍କାଙ୍କୁ ପଚାରିଲି, ସିଏ କହିଲେ ଆଉ ଆମେ ତ ଏତେ ଭିଡ଼ରେ ତୁମ ପର୍ସ ପାଇବୁନୁ, ହଉ ଚେଷ୍ଟା କରନ୍ତୁ ପାଇବେ। ଆଉ ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, ମୁଁ ଗରିବ ଲୋକ, ମୁଁ ଆସିଛି ଆପଣଙ୍କ ଦର୍ଶନ କରିବାକୁ, କିନ୍ତୁ ମୋ ପଇସାଟି କିନ୍ତୁ ମୁଁ ପାଇବି। ସେ ବହୁତ ଘଣ୍ଟେ ପର୍ଯ୍ୟନ୍ତ ଖୋଜାଖୋଜି କଲି। ତାପରେ ଜଣେ ଭକ୍ତ ଆସିକି ମୋତେ କହିଲେ, ମା ଆଉ ତୁମର କ'ଣ ହଜିଛି? ସେ ମୁଁ କହିଲି ଆଉ ମୋର ଗୋଟେ ପର୍ସ ହଜିଛି। ନା ଆଉ ଏଥିରେ କ'ଣ କେତେ ଛୋଟିଆଟେ ନା ବଡ଼? ମୁଁ କହିଲି ଛୋଟ ପର୍ସଟେ। ନା ଆଉ କ'ଣ କେମିତି ସେଠି ରଖିଥିଲ? ମୁଁ କହିଲି ରଖିଥିଲି। ନା ଏତେ ପଇସା କାହିଁ ଆଣିଥିଲ? ମୁଁ ଆସିଛି ଦେଖି ଦର୍ଶନ କରି ଆସିଛି, ପଇସା ଆଣିଛି, ଆଉ ମୁଁ ଆଉ କହିପାରିବି ଆଉ ହଜିଲା କି ନ ହଜିଲା ବୋଲି। ସେ କହିଲେ ହଉ ଆସନ୍ତୁ। ସିଏ ତା ବୁଲି ଆସିକି ଟିକେ ପୁଣି ଥରେ ଡାକିଲେ, କହିଲେ ଆଉ ମା ଆସନ୍ତୁ ଆସନ୍ତୁ। ଆସିକି ଜଣେ ଭକ୍ତଙ୍କୁ ମୋତେ ଦେଲେ, କହିଲେ ଆସନ୍ତୁ ଦେଖନ୍ତୁ। ସେଠୁ ସେ କହିଲେ ଆଉ ମା, ତାଙ୍କ ପକେଟରୁ ବାହାର କରିକି କହିଲେ ମା ଜଣେ ମୋତେ ଭକ୍ତ ପାଇକି ତମର ପଇସା ଦେଇଛନ୍ତି, ଆଉ ତମେ ନିଅ। ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ମୋ ଆଶା ପୂରଣ କଲ, ଆଉ ମୋ ଭକ୍ତ। ସେ କହିଲେ ନା ନା ମା, ମୋତେ ମୁଣ୍ଡିଆ ମାରିନି, ତୁ ଭକ୍ତଙ୍କୁ ମୁଣ୍ଡିଆ ମାର ତାଙ୍କୁ। ମୁଁ ସେଠୁ ତାଙ୍କୁ ଗୋଡ଼ ହାତ ଧରିକି ମୁଣ୍ଡିଆ ମାରିଲି। କହିଲେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାର, ସିଏ ତୋର ଆଶା ପୂରଣ କଲେ, ହଉ ଯା, ତୋ ମନସ୍କାମନା ପୂରଣ ହବ। ଏମିତି କହିଲେ, ମୁଁ ମୋର ଆସିଲି। ଆଉ
ଇଏ ତ ଅନୁଭୂତି ନିଶ୍ଚିତ, କାହିଁକି ନା ଯେତେବେଳେ ପଇସା ହଜିଯାଉଛି, ଏତେ କଷ୍ଟରେ ଆପଣ ରୋଜଗାର କରିଛନ୍ତି, ପୁଣି କହୁଛନ୍ତି ଗରିବ। ପ୍ରଭୁ କାହାକୁ ଗରିବ ସବୁଠିକି ପ୍ରଭୁ ଦିଅନ୍ତି, ଗରିବଙ୍କୁ ଆଗ ଦିଅନ୍ତି। ଆପଣ ଯେତେବେଳେ ଅନୁଭୂତିଟିଏ କହିଲେ ପଇସା ହଜିଯିବା, ପଇସା ସହଜରେ ମିଳେନି, କିନ୍ତୁ ଯାହା ହଉ ସେତିକି ଆପଣଙ୍କର ଭାଗ୍ୟ ଟାଣ, ସତ ଉପାର୍ଜନ ପାଇଯାଇଛନ୍ତି। ଆଉ
ମୁଁ ବି ଏବେ ବି ଗୋଟେ ଆମ ସ୍ୱାମୀ ବେପାର କରି ଯାଇଛନ୍ତି, ସେ ଗୋଟେ 1:30 ହେଲାଣି, କିନ୍ତୁ ବେପାର ଫୋନ୍ କଲି, ବେପାର ନା ବେପାର ନାହିଁ। ମୁଁ ପୁଣି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଆଜି ଯଦି ବେପାର ନ କରିବି ମୁଁ କ'ଣ କେମିତି କରିବି? ପ୍ରଭୁ ତମେ ଯଦି କୃପା ଥିବେ ତାହେଲେ ମୋ ବେପାର ଟିକେ ସୁରୁଖୁରୁରେ ହେଇଯାଉ। ବିଶ୍ୱାସ କରିବେନି, 2ଟା ବାଜିଛି ଘରେ ଆସିକି, କିନ୍ତୁ ହାଣ୍ଡି ଡେକ୍ଚି ସବୁ ଖାଲି। ପ୍ରଭୁ ମୁଁ ସେଇଟା ଅନୁମାନ କରୁଛି, ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି, ଜଗନ୍ନାଥ ଅଛନ୍ତି, ବଡ଼ ଦେଉଳରେ ଅଛନ୍ତି, ମୁଁ ଏତିକି ପ୍ରାର୍ଥନା କରୁଛି, କିନ୍ତୁ ପ୍ରଭୁ ସମସ୍ତଙ୍କୁ ଟିକେ ସେତିକି ଚାହିଁଥାନ୍ତି।
ଗରିବର ଡାକ ପ୍ରଭୁ ଶୁଣନ୍ତି। ଆପଣ ଯୋଉ କହୁଛୁ, ସ୍ୱାମୀ କ'ଣ ବେପାର କରୁଛନ୍ତି?
ଦହିବରା।
ଦହିବରାରେ ତ ଭଲ ଲାଭ, ଆପଣ ଆଉ ଗରିବ କ'ଣ ହେଲେ?
ଦହିବରା ବେଳେବେଳେ ଜଳଖିଆ ଇଟିଲି ବରା ତରକାରୀ।
ବର୍ତ୍ତମାନ ସବୁଠୁ ଲାଭପ୍ରଦ ହେଉଛି ଦହିବରା, ଆଳୁଦମ, ଘୁଗୁନି। ଆପଣ ଆଉ ଗରିବ ଅଛନ୍ତି? ଥିଲେ ଗରିବ, ବର୍ତ୍ତମାନ ଯେବେଠୁ ସ୍ୱାମୀ ଦହିବରା, ଆଳୁଦମ, ଘୁଗୁନି ବିକିଛନ୍ତି, ଆଉ ଗରିବ ଅଛନ୍ତି? ସତ କହିଲେ ତାଙ୍କ ଦୁଆରେ?
ନାଇଁ, ଗରିବ ନାଇଁ, ମୁଁ ପ୍ରଭୁଙ୍କୁ ଯାହା ଖୋଜିଛି ତାହା ଡାକିଛି, ଦେଇଛନ୍ତି ମୋତେ।
ଯାହା ହଉ ସତ ମାନୁଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁ ଗରିବ ନିଶ୍ଚିତ ଯିଏ ଥାଏ ତାକୁ ଧନୀ କରିବେ। ଆସନ୍ତୁ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ତାଙ୍କର ସ୍ୱାଗତ କରିବା, ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଯୋଗେନ୍ଦ୍ର ସାହୁ, ବାଲିଅନ୍ତା ଘର। ଯୋଗେନ୍ଦ୍ର ସାହୁ, ବାଲିଅନ୍ତା ଘର।
ହାତ ଟିକେ ତଳୁ କରନ୍ତୁ, ଆପଣ ଟିକେ ଚାଲି ପାରୁନାହାନ୍ତି, ଅସମର୍ଥ ଅଛନ୍ତି।
ହଁ, ମୋର ସେନ୍ସିଟିଭ ନାହିଁ ଗୋଡ଼ର, ତେଣୁକରି ମୁଁ ଅସମର୍ଥ ଅଛି। 4-5 ମାସ ତଳେ ମୁଁ ଆସିଥିଲି ପ୍ରଭୁଙ୍କୁ ଦର୍ଶନ କରିବାକୁ, ବହୁ କଷ୍ଟରେ ଦର୍ଶନ କରି ତାପରେ ଜଗନ୍ନାଥଙ୍କୁ ମୁଁ ଡାକି ଦେଇଗଲି, ପ୍ରଭୁ ଇଏ ମୋର ହେଲା ଶେଷ ଦର୍ଶନ, ଆଉ ବୋଧେ ମୁଁ ଆସିପାରିବି ନାହିଁ, ମୋ ଗୋଡ଼ ଆଉ କାହିଁ ଥାକୁ ନାହିଁ। ଯାହା ହଉ ବହୁତ କଷ୍ଟରେ ଆଜି ସାନ ଭାଇ ମୋତେ ଡାକିଲା, ଆସ ଭାଇ ଯିବା ଟିକେ ଜଗନ୍ନାଥ ଦର୍ଶନ କରିବା।
ଆଉ ଆମେ ଦୁଇ ଭାଇ ଯାକ ଆସିଲୁ। ଆଉ ସାଙ୍ଗ
ଆଜି ଘଟଣା କହୁଛନ୍ତି, ଯୋଉ ଶେଷ ଦର୍ଶନ ପ୍ରଭୁଙ୍କୁ କହିଲେ ପ୍ରଭୁ ଆଉ ହବନି ମୋ ଦ୍ୱାରା, କୋଉଦିନ ଆସିଥିଲେ?
ମୁଁ 5 ମାସ ତଳେ ଆସିଥିଲି। ହଁ।
5 ମାସ ତଳେ ଯୋଉ ଆସିଥିଲେ, ଯୋଉ ଗୋଡ଼ ଯେମିତି ଥିଲା ୟାଠୁ ଅଧିକ ଥିଲା ନା କମ୍ ଥିଲା?
ନାଇଁ, ୟାଠୁ ଅଧିକ ଥିଲା, ଟିକେ କମ୍ ଲାଗୁଛି ବର୍ତ୍ତମାନ ମୋତେ। ଆଉ ଯାହା ହଉ, ଠାକୁରଙ୍କୁ ଆଜି ମୁଁ ପ୍ରାଞ୍ଜଳ ଦର୍ଶନ କରିଛି ସେ ଜଗନ୍ନାଥଙ୍କ ଇଚ୍ଛାରୁ।
ଜଗନ୍ନାଥଙ୍କ ଇଚ୍ଛାରୁ ଆପଣ ଦର୍ଶନ କରିଛନ୍ତି, ତାହା ହିଁ ସତ୍ୟ। କାହିଁକିନା ଆପଣ ତ ଠିଆ ହେଇପାରୁନାହାନ୍ତି କି ଚାଲି ପାରୁନାହାନ୍ତି, କିନ୍ତୁ ପ୍ରଭୁଙ୍କ ପ୍ରତି ମନ ପ୍ରଗାଢ଼, ଦର୍ଶନର ଅଭିଳାଷ ବେଶୀ ରହିଛି।
ଶୟନ ସପନ ଜାଗରଣେ ସବୁବେଳେ ପ୍ରଭୁଙ୍କ ପ୍ରତି ମୋର ମମତା ଆଉ ଭଗବାନଙ୍କ ପ୍ରତି ଆସକ୍ତି ସବୁବେଳେ ରହିଛି ଜଗନ୍ନାଥଙ୍କ ଉପରେ।
ଭଗବାନଙ୍କ ପ୍ରତି ଆସକ୍ତି ରହିଛି, ଦର୍ଶନର ଅଭିଳାଷ ରହିଛି। ଏ ଗୋଡ଼ କେମିତି ହେଲା, ହଠାତ୍ କେମିତି ଏ ପ୍ରକାର ରୋଗରେ ଆକ୍ରାନ୍ତ ହେଇଗଲେ?
20 ବର୍ଷ ହେଲାଣି ମୋତେ ଡାଇବେଟିସ୍ ଚାଲିଛି, ମୋର ଟ୍ରିଟମେଣ୍ଟ ଚାଲିଛି, ମୁଁ ସବୁବେଳେ ମେଡ଼ିସିନ ଖାଉଛି। ଷ୍ଟିଲ୍ ଦେନ୍ ଏ ପ୍ରକାର ହେଇଯାଇଛି। ସେ ଯେଉଁ ଡକ୍ଟରକୁ ପଚାରିଲି, ମୁଁ କହିଲି, କହିଲା ନାହିଁ, ତୁମ ଗୋଡ଼ର ଆଉ ସେନ୍ସିଟିଭ୍ ନାହିଁ, ଆଉ ଇଏ ଏମିତି ରହିବ, ଆକୁ ତୁମେ ସବୁବେଳେ ଜଗିଥବ, ଖଣ୍ଡିଆ କରେଇବ ନାହିଁ ଗୋଡ଼। କେତେବେଳେ ଖଣ୍ଡିଆ ହେଲେ ଆପଣଙ୍କ ଗୋଡ଼ କଟା ହେବ। ସେଇ ଯୋଗୁଁ ଜଗନ୍ନାଥଙ୍କୁ ଡାକିକି ମୁଁ ସବୁବେଳେ ଏଇ ପ୍ରକାର ରହୁଛି, ମେଡ଼ିସିନ ଚାଲିଛି, କିନ୍ତୁ ଟିକେ ଭଲ ଆସ୍ତେ ଆସ୍ତେ ଲାଗୁଛି।
ପ୍ରକୃତରେ ମନ ଭିତରେ ଆପଣଙ୍କର ଭୟ ରହିଛି। ଡକ୍ଟର କହିବା ଅନୁଯାୟୀ ଯଦି ଗୋଡ଼ ଖଣ୍ଡିଆ ହେଇଯାଏ, ଡାଇବେଟିସ୍ କାରଣ ଗୋଡ଼ କଟା ହେବ, ଆପଣ ସାବଧାନତା ରହିଛନ୍ତି। ଭୟ ଭିତରେ ବି ପ୍ରଭୁଙ୍କୁ ଭରସା କରିଛନ୍ତି, ପ୍ରଭୁ ଗୋଡ଼ ଯୋଡ଼ାକ କେମିତି ଅସୁବିଧା ନ ହଉ।
ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକେ, ପ୍ରଭୁ ମୋର କିଛି ଶରୀର ସୁସ୍ଥ କରିଦିଅ, ପ୍ରଭୁ ମୋ ଗୋଡ଼ ଦୁଇଟା ଟିକେ ଭଲ କରିଦିଅ। ସବୁବେଳେ ଜଗନ୍ନାଥଙ୍କୁ ଧ୍ୟାନ କରିକିରି ମୁଁ ରହେ।
ହଉ, 5 ମାସ ତଳେ ଆସିଥିଲେ, ଆଜି ପ୍ରଭୁଙ୍କ ଦୟାରୁ ଆସିଛନ୍ତି। ଆଉ ଥରେ ଆସନ୍ତୁ, ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ କରିଦିଅନ୍ତୁ। କାହିଁକିନା ଆପଣ ତ ପ୍ରାର୍ଥନା କରୁଛନ୍ତି, ଯେବେ ଆସିଛନ୍ତି ଆପଣଙ୍କର ଆସିବାର ଉଦ୍ଦେଶ୍ୟ ହେଉଛି କାହାର କ'ଣ ଥିବ, କିଏ ଦର୍ଶନ କରିବାର ଆସିଥାଏ, ଆପଣ ଦର୍ଶନ ସହିତ ପ୍ରଭୁଙ୍କୁ ଆରୋଗ୍ୟ କାମନା କରିବାକୁ ଆସିଛନ୍ତି ଏବଂ ବିଶ୍ୱାସର ସହିତ।
ଆଜ୍ଞା, ବିଶ୍ୱାସର ସହିତ କେବଳ ମୋର ଆରୋଗ୍ୟ କାମନା ଆଉ ଦର୍ଶନ। ଦର୍ଶନଟା ଟିକେ ନାକୁ ପ୍ରାଞ୍ଜଳ ଆଜି ପାଇଲି, ବହୁତ ଖୁସି ଲାଗିଲା ମୋତେ ଆଜି। ଆଉ ଆରୋଗ୍ୟ କାମନା କଥା ଭଗବାନଙ୍କୁ ଶୁଣେଇକି ଯାଉଛି ଆଉ।
ହଉ, ଯିଏ ତାଙ୍କ ଉପରେ ଛାଡ଼ି ଦେଇକି ଯାଇଥାଏ ପ୍ରଭୁ ତା କଥା ଶୁଣନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କିଏ ଅସମର୍ଥ ତ କିଏ ସମର୍ଥ, କିନ୍ତୁ ସମସ୍ତେ ଏଠିକି ଆସିବେ। ଅସମର୍ଥ ଆସିବେ, ସମର୍ଥ ଆସିବେ, ଅଭାବ ବି ଆସିବେ, ପୂରଣ ଯିଏ ଥାଏ ବି ଆସିବେ। ତେଣୁ ଆସନ୍ତୁ, ପ୍ରଭୁ ସମସ୍ତଙ୍କୁ ଡାକିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ଭଗବାନ ସାହୁ, ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଗ୍ରାମ, ବାଲିଅନ୍ତା ଅଣ୍ଡିଲ ଗ୍ରାମରୁ ମୁଁ ଆସିଛି।
ପୁରା ଗାଁର ଠିକଣା, ଆପଣଙ୍କର ପରିଚୟ ସବୁ ଦେଇଦେଲେ।
ଆଜ୍ଞା।
କିନ୍ତୁ ଭଗବାନଙ୍କ ସହିତ ଆପଣଙ୍କର ପରିଚୟ କେବେ ହେଲା?
ବହୁତ ମୋର ହେତୁ ପାଇବା ଦିନଠୁ ଭଗବାନଙ୍କ ପ୍ରତି ବହୁତ ପ୍ରଗାଢ଼ ବିଶ୍ୱାସ ଅଛି। ସବୁ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଘରୁ ମୁଁ ବାହାରିବି, ଯିବି ବାହାରକୁ, ଠାକୁରଙ୍କୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଫଟୋ ଅଛି, ତାଙ୍କୁ ମୁଣ୍ଡିଆ ମାରି ସେଇଠୁ ଯାଏ। ଆସିଲେ ବି ମୁଣ୍ଡିଆ ମାରି ଘରେ ପଶେ। ଶୋଇଲେ, ବସିଲେ, ଉଠିଲେ ସବୁବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରା ପ୍ରଭୁ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ ତୁମେ ସା କହିକି ଏତିକିରେ ମୁଁ ଶୁଏ।
ପ୍ରଭୁଙ୍କ ସହିତ ସମ୍ପର୍କ, ନିବିଡ଼ ସମ୍ପର୍କ ଆପଣ ରଖିଛନ୍ତି, ବିଶ୍ୱାସ ଅଛି ବୋଲି।
ପୁରା ଅଙ୍ଗା
ଏ ସମ୍ପୂର୍ଣ୍ଣ ବିଶ୍ୱାସ କାହିଁକି ଆସିଲା?
ବହୁତ ବିଶ୍ୱାସ, ବହୁତ ପ୍ରଗାଢ଼ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ। ଯେତେ ଯେତେ କହିଲେ ବି କମ୍ ହବ, ମାନେ ଏତେ ପ୍ରଗାଢ଼ ବିଶ୍ୱାସ।
ପ୍ରଗାଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ରହିବା କଥା ଆଜ୍ଞା, କିନ୍ତୁ ଆପଣ ଅନୁଭୂତି କ'ଣ ପାଇଲେ, ସେ ଅନୁଭୂତିଟି ଯୋଉ କହିବାକୁ ଆସିଛନ୍ତି କାର୍ଯ୍ୟକ୍ରମ।
ଆଜ୍ଞା ହଁ, ମୁଁ କହୁଛି ଗୋଟେ ଅନୁଭୂତି ବହୁତ ପୁରୁଣା, 1980 ମସିହା। ସେ ମୁଁ ଭୁବନେଶ୍ୱର ଶଗଡ଼ ସକାଳୁ ଯାଇଛି ଯେ ଜିନିଷ ଆଣିବ। ଏଇ ସେ ଭିତରେ ସେ ଫୋନ୍ କରୁଛି, ଲ୍ୟାଣ୍ଡ ଫୋନ୍ ସେତେବେଳେ ଥାଏ, ମୋବାଇଲ ନଥାଏ। ସେ ବାରମ୍ବାର ଫୋନ୍ କରୁଛି, ଶୀଘ୍ର ଶୀଘ୍ର, ସେଠି ଦୋକାନ ଗହଳି ଅଛି, ହେଉନାହିଁ। ଯାହା ହଉ ଦୋକାନ ବନ୍ଦ କରିଦେଇ ମୁଁ ଚାଲିଗଲି। ମୁଁ କହିଲି ମାଷ୍ଟର କ୍ୟାଣ୍ଟିନ୍ ପଟେ ବୁଲିକି ଗଲେ ଡେରି ହେବ, ଇଏ କଟକ ରୋଡ଼ରେ ଯାଇକିରି ଷ୍ଟେସନ ବଜାରଠୁ ରେଳ ଲାଇନ୍ ସେପଟକୁ ଟପିଗଲେ ମୁଁ ଶୀଘ୍ର ପହଞ୍ଚିବି। ଏଇ ହିସାବରେ ଯାଉଛି। ମୁଁ ଯେତେବେଳେ ଯାଏ, ରୋଡ଼ ସାଇଡ଼ରୁ ଯାଏ, ଲୋକ ସିଆଡ଼ୁ ଗଡ଼ୁଛନ୍ତି। ମୁଁ ମୋର ଚଢ଼ି ଚଢ଼ି ଗଲି, ମୁଁ ଆଉ ନଜର ନାହିଁ। ସେ କରରେ ଗାଡ଼ି ନେଇକି ଗଲି। ଯିବା ଭିତରେ ଲୋକ କହୁଛନ୍ତି କ'ଣ ଏ ପିଲାଟା ଭୂତ ଭଳିଆ ମାଡ଼ି ଯାଉଛି, କୁଆଡ଼ୁ ନଜର କରୁନି, ଏ କ'ଣ ଶଳା ଟ୍ରେନ୍ଟା ପଛରେ ଆସୁଛି। ମୁଁ ଏଇ ସମୟ ଯାଇକି ଠିକ୍ ଜଷ୍ଟ ସେ ଯେଉଁ ଟ୍ରେନ୍ର ଯେଉଁ ଫୁଟପାଥ୍ ସିମେଣ୍ଟ ଯେଉଁ ସରିଯାଇଛି, ସେଇଠି ଗୋଟିଏ ଲେପର୍ସି ଏକାଥରେ ବିକୃତ, ହାତ ଖଣ୍ଡିଆ, ପୂଜ ବହୁଛି, ମୁହଁ ଫୁହଁ ସବୁ ପୂଜ ବହୁଛି। ସେଇ ଟାଇମ୍ରେ ମୋତେ କହୁଛି, ହେ ବାବୁ ଏକ ପଇସା, ଏକ ପଇସା, ଏକ ପଇସା। ମୁଁ ସାଙ୍ଗେ ସାଙ୍ଗେ ଲୁନାଟିରି ରଖିଯାଇକି, ଷ୍ଟାର୍ଟ ଅଛି, ରଖିଯାଇକି ମୋ ପକେଟରେ ଏମିତି ହାତ ପୁରେଇଛି, ଘସ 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 ଘସ, ମାନେ ଟ୍ରେନ୍ଟା ପଛରୁ ଆସିଲା। ଯେତେବେଳେ ଆସିଲା ମୁଁ କହିଲି ହେ ପ୍ରଭୁ, ଜଗନ୍ନାଥ ବି କହିନାହିଁ, ମୁଁ ଖାଲି କହିଲି ହେ ପ୍ରଭୁ। ଇଏ ଆଉଜି ଗଲି ତାଙ୍କ ମୁହଁରେ ଲାଗିଗଲା, ମୋ ମୁହଁରେ ମୋ ଗାଲରେ ସବୁ ପୂଜ ପାଣି ସବୁ ଯାକ ରକ୍ତ ଲାଗିଗଲା। ଲୋକ ସେଇଠୁ ଆସିଲେ, କହିଲେ ଲୋକଟି ପିଲାଟି କଟିଗଲା ବୋଧେ ଆଉ। ସେଇଠୁ ଉଠିକି ଦୌଡ଼ା ଦୌଡ଼ିକି ଆସିଲେ, ଦେଖିଲା ବେଳକୁ ମୁଁ ଷ୍ଟାଚୁ ଭଳିଆ ରହିଛି ସେମିତି। ସେଇଠୁ ଲୋକ ମୋତେ ଉଠେଇକିରି ଆଣିଲେ, ଟ୍ରେନ୍ ଯାଇଥାଇବାରେ ଉଠେଇକି ଆଣିକିରି ମୋତେ ସେ ତଳେ ସବୁ ଇଏ ଅଛି, ଘର ସବୁ ଅଛି କ୍ୱାର୍ଟର, ସେଇଠି ବସେଇଦେଲେ ଗୋଟେ ଷ୍ଟୁଲ୍ ଆଣିକିରି, ପାଣି କାଢ଼ିକିରି ମୋତେ ସାବୁନ ଆଣିକି ଲଗେଇଲେ, ଗାଧେଇ ଦେଲେ, ଗାମୁଛା ଯୋଡ଼ାଏ କିଣିଲେ। ମୋ ପକେଟରୁ ଗୋଟେ 5 ପଇସା ବି ସେ ନେଇନାହାନ୍ତି, ତାଙ୍କ ହାତରୁ ସବୁ ସେ ଖର୍ଚ୍ଚ କରିଛନ୍ତି। ବାବୁ ତମେ କୁଆଡ଼େ ଯିବ ମୁଁ କିଛି ଜାଣିନଥାଏ, ଖାଲି ଦାରୁ ତ ମୁରାରୀ ଭଳିଆ ଥାଏ, କ'ଣ କିଛି ନାହିଁ। ବହୁତ ବେଳୁ କଲି ମୁଁ ଯିବି ଟିକେ ଷ୍ଟେସନ ବଜାର, ହଉ ଟ୍ରେନ୍ ନାହିଁ ଯାଅ ଭାରି। ମୁଁ କହିଲି ନାଇଁ ନାଇଁ, ମୁଁ ଆଜିଠୁ ନିୟମ କରୁଛି, ମୁଁ କେବେ ଏମିତି ଭୁଲ କରିବି ନାହିଁ। କୌଣସି ଭୁଲ ଠିକ୍ କାମକୁ ମୁଁ ଭୁଲ କରିବାକୁ ଯାଉଥିଲି, ଟ୍ରେନ୍ ଲାଇନ୍ରେ ମୁଁ କାହିଁକି କ୍ରସିଂ କରିକି ଯିବି? ତେଣୁକରି ସେଇ ଦୃଷ୍ଟିରୁ ନାଇଁ, ମୁଁ ଆର ପୁଣି ଆରପଟେ ଯାଇକରି ରାଜମହଲ ଛକ ହେଇକିରି ମାଷ୍ଟର କ୍ୟାଣ୍ଟିନ୍ ଯାଇକି ସେ ଦୋକାନଟି ପହଞ୍ଚିଲି। ଏମିତି ଏମିତି ଘଟଣା କହିଲି, ଆସିଲି, ଏତିକି ଆଜ୍ଞା।
ଭଲ ଅନୁଭୂତିଟିଏ କହିଲେ। 1980 ମସିହାର ଅନୁଭୂତି। ଆପଣ ଯେତେବେଳେ ଜୀବନ ପ୍ରତି ବିପଦ ଥିଲା, ସେ ବିପଦକୁ ମହାପ୍ରଭୁ ହଟେଇ ଦେଇଛନ୍ତି। କିନ୍ତୁ ଗୋଟିଏ ଜୀବନରେ କହିଲେ ଯେ ଆଉ ଏ ପ୍ରକାର ଭୁଲ କରିବିନି, ସେଇଟା ବଡ଼ କଥା। ଥରେ ଭୁଲ କରେ ମଣିଷ, ଯଦି ନିଜେ ଭୁଲକୁ ସ୍ୱୀକାର କରିଯାଏ ତାହେଲେ ଜୀବନରେ ଆଉ କେବେ ଭୁଲ ହୁଏନି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ତାଙ୍କର ନିଜେ ରଖିଛନ୍ତି, ଆପଣଙ୍କ ପାଇଁ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ସୁଶୀଲ କୁମାର କର, ମୁଁ ଦେବଗଡ଼ରୁ ଆସିଛି।
କ'ଣ କରୁଛନ୍ତି ପ୍ରଥମେ କହିଲେ ଆପଣ?
ମୁଁ ଆଜ୍ଞା ବ୍ୟବସାୟ କରେ, ଜଣେ ସମାଜସେବୀ। ଆଜି ମୋର ଜନ୍ମଦିନ।
ଯାହା ହଉ, ଜନ୍ମଦିନର ଶୁଭେଚ୍ଛା ଆମେ ଜଣେଇବୁ ଆପଣଙ୍କୁ। ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଜନ୍ମଦିନରେ, ହାତ ଟିକେ ଖୋଲି ଦିଅନ୍ତୁ। ଆମର ସାମ୍ନାକୁ ଭକ୍ତମାନଙ୍କୁ ଚାହିଁକି ଦେଖିବେ। ଅନୁଭୂତି ଯୋଉ କହିବାକୁ ଆସିଛନ୍ତି, କ'ଣ ଅନୁଭୂତି ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ?
ଆଜ୍ଞା, ବହୁତ ଦିନରୁ ମୋର ସୁନ୍ଦର ଅନୁଭୂତିଟି ଅଛି। ମୁଁ ବହୁତ ଦିନ ଚେଷ୍ଟା କରୁଥିଲି ଜୟ ଜଗନ୍ନାଥ ଟିଭିରେ ମୁଁ ମୋର ନିଜର ଅନୁଭୂତି ସମସ୍ତ ଭକ୍ତମାନଙ୍କ ଆଗରେ ପ୍ରକାଶ କରିବି କହିକି। ଆମର 2003 ମସିହା କଥା, ଆମ ଦେବଗଡ଼ରେ ଗୋଟେ ଚିନ୍ମୟ ବିଦ୍ୟାଳୟ କରିବା ଲାଗି ଚିନ୍ମୟ ମିଶନ କିଛି ସାଧୁମାନେ ଆସିକି ଆମକୁ ଆପ୍ରୋଚ୍ କରିଥିଲେ। ସେଇଟା ଆମର ପୁରୀର ଗଜପତି ରାଜା ସେଇଟା ଉଦ୍ଘାଟନ କରିବାକୁ ଯାଇଥିଲେ। ସେଠି ମୁଁ ମୋର ମିସେସ୍ ମୁଖ୍ୟକର୍ତ୍ତା ହେଇକି ବସିଥିଲୁ। ସେଠୁ ପ୍ରୋଗ୍ରାମ ଷ୍ଟାର୍ଟ ହେଲା। କିଛି ଦିନ ପରେ 2003-4 ମସିହା ବେଳକୁ ଆମର କିଛି ଗୁରୁଜନମାନେ ଆଉ କିଛି ଆମର ଚିନ୍ମୟ ମିଶନ ସାଧୁସନ୍ଥମାନେ ପ୍ରୋଗ୍ରାମ କଲେ, ଆମେ ଭୁବନେଶ୍ୱରରେ କିଛି ଜଣେ ଭଦ୍ର ବ୍ୟକ୍ତିଙ୍କ ପାଖକୁ ଯିବା କିଛି ସ୍କୁଲ ପାଇଁ ଡୋନେସନ୍ ପାଇଁ। ତ ସେମାନେ ଆମେ 8 ଜଣ ହେଇକି ଆସିଥିଲୁ ଗୋଟେ ଗାଡ଼ିରେ। ଭୁବନେଶ୍ୱରରେ ସେଦିନ ବାହୁଡ଼ା ଯାତ୍ରା ଥିଲା। ଆଉ ସେଇ ସମୟରେ 10ଟା ଭିତରେ ତାଙ୍କ ପାଖରେ ଆମ କାମ ସରିଗଲା, ସ୍କୁଲ ପାଇଁ ସେ କିଛି ଡୋନେସନ୍ ଦେବେ କହିଲେ। ସେଠୁ ସମସ୍ତେ ଥିଲେ, ଚିନ୍ତା କଲେ, ଆରେ 10ଟାରେ ତ କାମ ସରିଗଲା, ଆଜି ପୁରୀରେ ବାହୁଡ଼ା ଯାତ୍ରା ହେଉଛି, ଚାଲ ସମସ୍ତେ ବାହୁଡ଼ା ଦର୍ଶନ କରିଯିବା। ତ ମୋତେ ବହୁତ ଖୁସି ଲାଗିଲା କି ଆଜି ଯାହା ହଉ କାଳିଆକୁ ମୁଁ ଦର୍ଶନ କରିବି। ସେଠୁ ଆମେ ସମସ୍ତେ ଆସିଲୁ। 1ଟା ସମୟରେ ଆମେ ଜଗନ୍ନାଥଙ୍କର ଆଳତୀ ଗଜପତି କରୁଥାନ୍ତି, ସେଇ ସମୟରେ ଆମେ ସାମ୍ନାରେ ପହଞ୍ଚିଲୁ। ମୋ ଗୁରୁ ଜଣେ ମହେଶ୍ୱର ନନ୍ଦ ସାର୍ ଥିଲେ, ସେ ଜଗନ୍ନାଥ ଅଷ୍ଟକ ପାଠ କଲେ। ସେ ସମୟରେ ତାଙ୍କ ସାଙ୍ଗରେ ମିଶିକି ମୁଁ ଜଗନ୍ନାଥ ଅଷ୍ଟକ ମଧ୍ୟ ବୋଲୁଥିଲି। ସେଇ ସମୟରେ କ'ଣ ହେଲା, ମୋ ପ୍ୟାକେଟରୁ 2500 ଟଙ୍କା ପିକ୍ ପକେଟିଂ ହେଇଗଲା, ଚୋରି ହେଇଗଲା। ସେଠୁ ଦେଖିଲି ଯେତେବେଳେ ଅଷ୍ଟକ ସରିଲା, ଆଳତି ସରିଲା, ମୋ ପ୍ୟାକେଟ୍ ଦେଖିଲି 2500 ଟଙ୍କା ନାହିଁନି। ସେଠୁ ମୋ ମନରେ ଗୋଟେ ଅଭିମାନ ହେଲା। ମୁଁ କହିଲି ପ୍ରଭୁ କାଳିଆ, ତୋ ପାଖକୁ ଏତେ କଷ୍ଟରେ ମୁଁ ଆସିଥିଲି, ମୁଁ ବହୁତ ଖୁସିରେ ଆସିଥିଲି, ଆଜି ସ୍କୁଲର ପଇସା ମୋ ପ୍ୟାକେଟରୁ ତୁମର ଏତେ ଦରକାର ହେଲା ନେଇଗଲ, ଆଉ ମୁଁ କେମିତି ଦେବି ସ୍କୁଲରେ, ମାନେ ଏବେ ଗାଡ଼ି ଭଡ଼ା ମାଗିବେ, ତେଲ ଭରିବେ କହିବେ। ମୋ ମନରେ ବହୁତ କଷ୍ଟ ହେଲା, ଗୋଟେ ଅଭିମାନ ହେଲା କାଳିଆ ପାଖରେ।
କାଳିଆ କହିଲି, ମୁଁ ଛୋଟବେଳୁ ତୋର ଭକ୍ତ, ତୋ ସାଙ୍ଗରେ ମୁଁ ଛୋଟବେଳୁ ଅତବତ ଜଡ଼ିତ ଅଛି, ହେଲେ ତୋର ଆଜି ପଇସାଟା ତୁ ମୋଠୁ ନେଇଗଲୁ, ଯାହା ତୋ ରଥ ଚାଲିବ ନାହିଁ, ମୋ ପଇସା ନେଇଗଲୁ, ମୋ ସ୍କୁଲକୁ କେମିତି ଦେବି କହିକି। ସେଇଠୁ କ'ଣ ହେଲା ଆଜ୍ଞା, ଦେଖିବେ 2003-4 ମସିହାରେ ସେଇଠୁ ରଥ ଚାଲିଲା ନାହିଁ। ସେଇଠୁ ଆମର ଯେତେ ପଣ୍ଡାମାନଙ୍କୁ ଥିଲେ ସେ ରଥରୁ ଓହ୍ଲାଗଲା ସମସ୍ତଙ୍କୁ। 45 ମିନିଟ୍ କେତେ ଗଲା ପରେ ମୋ ମନରେ ପୁଣି ମୋତେ ବହୁତ କଷ୍ଟ ହେଲା। ମୁଁ କହିଲି, ପ୍ରଭୁ ମୋର ଭୁଲ ହେଇଯାଇଛି, ସାମାନ୍ୟ 2500 ଟଙ୍କା ମୋ ପାକେଟରୁ ଚୋରି ହେଇଗଲା। ମୁଁ ଅଭିମାନରେ କହିଲି ତୁମ ରଥ ଯାଉନି, ମୋର ଭୁଲ ହେଇଯାଇଛି ପ୍ରଭୁ। ସେଇଠୁ କହିକି ମୋର ଯେଉଁ ଆମ 8 ଜଣ ଥିଲୁ, ଆମେ ଆର ବାଟକୁ, ଏପଟ ବାଟକୁ, ଯେଉଁଟା ଆମର ପହଣ୍ଡି ଯେଉଁ ବାହୁଡ଼ା ଯାତ୍ରା ସମୟରେ ପହଣ୍ଡି ଏପଟେ ହୁଏ, ଯାଆନ୍ତି ରଥ, ସେପଟେ ପଳେଇ ଆସିଲୁ। ତାପରେ ଯାଇକି ରଥ ଚାଲିଲା। ମୁଁ ସେଇଦିନ ମୋର
ହଉ, ଆପଣଙ୍କର ସେଇ ଅନୁଭବର କଥାକୁ ଆପଣ ଯେତେବେଳେ କହୁଛନ୍ତି, ସେଦିନ କଥା ମନେ ପଡ଼ୁଛି ଆପଣଙ୍କର। ଆଉ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଅନେକ ଭକ୍ତ ଆସନ୍ତି ତାଙ୍କର ଅନୁଭବର କଥା ପ୍ରକାଶ କରିବା ପାଇଁ। ସେ ଭାବରେ ଭାବରେ ଭାବ ବିହ୍ୱଳ ହୋଇ ସେଦିନକୁ ମନେ ପକାଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କ'ଣ ତାଙ୍କ ପାଖରେ ରଖିଛନ୍ତି। ଜୟ ଜଗନ୍ନାଥ। ବୋଲି ଯାଆନ୍ତୁ ମା, ନା ଟିକେ କହିବେ, ହାତ ତଳକୁ ମା କରିଦିଅନ୍ତୁ। ନା ଟିକେ କହିଲେ।
ସରୋଜିନୀ ପାଣି।
ଆଁ?
ସରୋଜିନୀ ପାଣି।
କୋଉଠୁ ଆସୁଛନ୍ତି?
ଭୁବନେଶ୍ୱର ନନ୍ଦନ ବିହାର।
ଭୁବନେଶ୍ୱର ନନ୍ଦନ ବିହାରରୁ। ଦର୍ଶନ ସରିଛି କି ନାଇଁ ଆଜି?
ଆଜ୍ଞା, ଭଲରେ ସରିଛି।
ଆଁ?
ଭଲରେ, ବହୁତ ଶାନ୍ତିରେ ଦେଖିଲି ପିଲାମାନେ।
ଭଲରେ ସରିଛି ଦର୍ଶନ, ଶାନ୍ତି ହେଇଛନ୍ତି ଦର୍ଶନ କରିକି। ଅନୁଭୂତିଟି କ'ଣ, ଶାନ୍ତିର ଅନୁଭୂତି ଆପଣ କ'ଣ ରଖିଛନ୍ତି ଟିକେ କୁହନ୍ତୁ।
ଆଜ୍ଞା, କିଛି ଦିନ 15-20 ବର୍ଷ କି ବେଶୀ ପରେ ହେବ, ପୁଅ ଛୋଟ ହେଇଥିଲା, ଦଶହରା 2 ଦିନ ଥିଲା, 1 ନମ୍ବର ମାର୍କେଟ ଭାରି ରସ ଥିଲା। ଆମେ ସ୍ୱାମୀ ସ୍ତ୍ରୀ ତାକୁ ନେଇକି ଆସିଥିଲୁ। ଧରିଥିଲି, ଗହଳି ଭିତରେ କେମିତି ପଛପଟକୁ ସିଏ ପଳେଇଗଲା। ମୁଁ ଏମିତି କ'ଣ ଦେଖିବା ପାଇଁ କିଣିବା ପାଇଁ ସେ ପଛପଟକୁ ପଳେଇଲା। ମୁଁ କହୁଛି ମୁଁ ପଛପଟେ ଛିଡ଼ା ହେଇଛି ନା ଲୁଗା ଧରିକି, ଦେଖିଲା ବେଳକୁ 3ଟା ପାହାଚ ଟପିକି ଗୋଟେ ଗେଟ୍ ପାର ହେଇକି ଆସିଲେଣି ହେରି। ମୁଁ ହଠାତ୍ ଦେଖିଲା ବେଳକୁ ଆଉ ପୁଅକୁ ପାଇଲିନି। ମୁଁ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ମୋ ପୁଅ କୁଆଡ଼େ ଗଲା? ମୁଁ ସେଇ ମାର୍କେଟ ଭିତରେ ଖୁନ୍ଦି ଖାନ୍ଦି ଭିତରେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଭାରି ଖୋଜା ଖୋଜି କରି କାନ୍ଦି କୁନ୍ଦି, ହେ ପ୍ରଭୁ ଜଗନ୍ନାଥ, ମୋ ପିଲାଟା କୁଆଡ଼େ ଗଲା? ଛୋଟ ପିଲା, କିଛି କହିପାରିବନି। ସେ ପାହାଚ ଧରି ଧରି ଉପରକୁ ପଳେଇ ଯାଇଛି। ତାକୁ ଓଲଟାଉନର ଜଣେ ପାନ ଦୋକାନୀ ତାକୁ ନେଇକି ତା ପାଖରେ ବସେଇଛନ୍ତି। ତ ଖୋଜା ଖୋଜି କଲା ପରେ ବୁଢ଼ୀ ମାଉସୀ କହିଲେ, ମା, ତୋ ପୁଅ ଏଇ ପାହାଚ ଚଢ଼ିକି ଯାଉଥିଲା, ମୁଁ ଆଉ ଦେଖିନି, କୁଆଡ଼େ ଗଲା ଦେଖେ। ମୁଁ ପାହାଚ ଚଢ଼ିକି ଦେଖିଲା ବେଳକୁ ସେ ଓଲଟାଉନର ସେ ଦୋକାନୀ ଭାଇ ରଖିଛନ୍ତି। ସେଇଠୁ କହିଲେ, ତମେ କେମିତି ଛାଡ଼ି ଦେଇଛ? ମୁଁ କହିଲି, ନାଇଁ ନାଇଁ, ମୋ ଲୁଗାକୁ ଧରିଥିଲା, ମୁଁ ଏଇ ପଛପଟରେ ଦେଖୁଥିଲି, ମୁଁ ଆଉ ଜାଣିନାହିଁ ଯେ ମୋ ପଛପଟୁ ସେ ଖସି ଆସିବ ବୋଲି। ନା, ମୁଁ ତ ଏବେ ଘରକୁ ନେଇ ଯାଇଥାନ୍ତି। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, କେତେ ବଡ଼ ମାନେ ମୁଁ ଏତେ କେତେ କଷ୍ଟ, ଯାହା ହଉ ପ୍ରଭୁ ଜଗନ୍ନାଥ।
ଏ ଘଟଣାଟା ଆପଣଙ୍କର ଏଇ ପୁରୀରେ ଶ୍ରୀମନ୍ଦିରରେ କେବେ ଘଟିଥିଲା?
ନାଇଁ, 1 ନମ୍ବର ମାର୍କେଟରେ, ଭୁବନେଶ୍ୱରରେ। ଆଜ୍ଞା, ଦଶହରା 2 ଦିନ ଥିଲା
ମାର୍କେଟରେ ଘଟିଥିଲା। କିନ୍ତୁ ସେ ସେଠି ବି ସେ ମାର୍କେଟ ଗହଳି ଭିତରେ ବି ଆପଣ ଯେତେବେଳେ ପିଲା ହଜି ଯାଇଛି, ନିଜ ପିଲା ମା ହିସାବରେ ପାଗଳା ହେଇଯାଇଥିବେ।
ଆମେ ବାପା ମା 2 ଜଣ ଯାକ ପୁରା ବାଇଆ ହେଇଗଲୁ, କାନ୍ଦି ବୋବେଇ ସବୁ ପେଲା ଠେଲା କରି ପୁଅ ପୁଅ କୁଆଡ଼େ ଗଲୁ ଧନ, ଖୋଜା ଖୋଜି କରି ପୁରା ବାଇଆ ହେଇଗଲୁ, କାନ୍ଦି ପକେଇଲୁ ସେତେବେଳେ। ମୁଁ କହିଲି, ମୋ ପୁଅ ଯଦି ନ ପାଇବି, ମୋ ସ୍ୱାମୀ ସ୍ତ୍ରୀ ଆମେ ଆଉ ଘରକୁ ଯିବୁନି। ପୁଅ ଛୋଟ ହେଇଥାଏ, ସେଇଠୁ ପାଇଲୁ। ସେ ଭାଇକୁ ବହୁତ ଧନ୍ୟ ଦେଲି ମୋ ପୁଅକୁ।
କେତେ ବର୍ଷ ଇଏ ତଳର ଘଟଣା ମା?
ହଁ, ପୁଅକୁ ହେଲାଣି 30 ବର୍ଷ, ସେତେବେଳକୁ ସିଏ ହେଇଯାଇଥିଲା 2-3 ବର୍ଷର କଥା, ମାନେ ହେଇଗଲାଣି 25-26 ବର୍ଷ।
ଏଇ ଗୋଟିଏ ଅନୁଭବ ଆପଣ ରଖିଥିଲେ, କେତେ ବର୍ଷ ବିତିଗଲାଣି, ତା ଭିତରେ କଣ ଆଉ କିଛି ଅନୁଭବ ପାଇନାହାନ୍ତି?
ହଁ, ପାଇଛି ଏବେ ଆଜ୍ଞା, ଏବେ ଏଇ କିଛି ଦିନ ତଳେ ମୋ ସ୍ୱାମୀଙ୍କର ଅଷ୍ଟପହରିରେ ବସନ୍ତି, ଉଠିଲେ, ପାଣି ପିଇଲେ, କହିଲେ ମୁଁ ଆଉ ଟିକେ ପାଣି ପିଇବି।
କଣଟା?
ପାଣି ପିଇବାକୁ ରୋଷେଇ ଘରକୁ ଗଲେ। ଅଷ୍ଟପହରି 4ଟା ରାତିରୁ ଆରମ୍ଭ ହେବ ବୋଲି ମୁଁ କହିଲି, ମୁଁ ଦାଣ୍ଡ ଦୁଆର ଓଳେଇକି ଆସେ, ତମେ ଯିବ। ସେ ତରବରରେ ରୋଷେଇ ଘର ଯେତେବେଳେ ପଶିଗଲେ, ଗୋଟେ କାଚ ଗ୍ଲାସ ପଡ଼ିକି ରୋଷେଇ ଘର ଛୋଟ ପୁରା ଚୁନା ହେଇଯାଇଥିଲା, ଚୁନା ହେଇଥିଲା। ସେ ଗଲେ, ପାଣି ଆଣିଲେ, ପିଇଲେ, କହିଲେ ଏସବୁ କ'ଣ ପଡ଼ିଛି? ମୁଁ କହିଲି ଜରିଟା ବୋଧେ ପିଲା ରାତିରେ କ'ଣଟା ପକେଇଛନ୍ତି, ଆଉ ମୁଁ ପରେ ଓଳେଇବି। ଆଉ ନା, ଦେଖ ଦେଖ, ଜରି ନୁହଁ, ଏ କାଚ ଗ୍ଲାସ। ମୁଁ କହିଲି, କାଚ ଗ୍ଲାସ? ହେ ପ୍ରଭୁ ଜଗନ୍ନାଥ, ତମେ କେମିତି ପାଣି ଆଣିଲ, ପିଇଲ, ଗିଲାସ ଥୋଇଲ? ହେ ପ୍ରଭୁ ଜଗନ୍ନାଥ। ସେଇଠି ଫଟୋ ଆମର ଠାକୁରଙ୍କର ଅଛି। ମୁଁ ତାଙ୍କୁ ହାତ ଟେକିଦେଲି। ମୁଁ କହିଲି, ପ୍ରଭୁ ତମେ ହିଁ ବଞ୍ଚେଇଦେଲ, ନହେଲେ ଏଇନା ଅଷ୍ଟପହରି କେମିତି ଯାଇଥାନ୍ତେ, କେତେ ଲୋକ କ'ଣ କହିଥାନ୍ତେ, କେମିତି ଛୋଟେଇ ଛୋଟେଇ ଯାଇଥାନ୍ତ, କେମିତି ମେଡ଼ିକାଲରେ ରକ୍ତ ବନ୍ଦ ହେଇଥାନ୍ତା, କେମିତି ଘର ଦ୍ୱାର କରୁଛ, ତମେ କେମିତି ଥୋଇଥିଲ, ଏମିତି ବାର କଥା ବାର ଲୋକ କହିଥାନ୍ତେ। ପ୍ରଭୁ ଜଗନ୍ନାଥ, ତୁମେ ବଞ୍ଚେଇଦେଲ ମୋ ସ୍ୱାମୀଙ୍କୁ। ଯାହା ହଉ ପ୍ରଭୁ, ସବୁବେଳେ ଆପଣଙ୍କ ପାଦ ପଦ୍ମ ତଳେ ମନ ଲୟ।
ପ୍ରକୃତରେ ଭଗବାନ ଆମର ନିନ୍ଦା ଅପବାଦକୁ ବି ବଞ୍ଚେଇ ଦେଇଥାନ୍ତି। ଆପଣ ଯେଉଁ କହିଲେ ଅଷ୍ଟପରି ଗୋଟେ ମହତ କାର୍ଯ୍ୟ କରିବାକୁ ଯାଉଛନ୍ତି, ଯଦି ସେଥିରେ ଦୁର୍ଘଟଣା ହେଇଥାନ୍ତା କହିବା ଲୋକ ଅଧିକା ଥାନ୍ତି, କରିବା ଲୋକ କମ ଥାନ୍ତି।
ତାଙ୍କୁ ବୁଝେଇ ହବନି ନା, ବହୁତ ଲୋକ କେତେ କ'ଣ ପଚାରିବେ, ଘର କରିଛ, ମୂଷା କପଡ଼େ ପଶିଲା, କ'ଣ କାଚ ଗ୍ଲାସ କେମିତି ଭାଙ୍ଗିଲା, କେମିତି।
ନିଶ୍ଚିତ କହିବେ ଲୋକ, କହିବେ। ହଉ, ସେ ପ୍ରଭୁଙ୍କ ପ୍ରତି ଆପଣଙ୍କର ସେ ବିଶ୍ୱାସ ଅଛି ବୋଲି ଭଲରେ ଭଲରେ ଅଷ୍ଟପହରି ହେଲା, ସ୍ୱାମୀ ସୁରକ୍ଷିତ ରହିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଯିଏ ସ୍ମରଣ କରିଥାଏ, ପ୍ରଭୁଙ୍କୁ ଯିଏ ଆଶ୍ରିତ ହେଇଥାଏ, ପ୍ରଭୁଙ୍କ ପାଖରେ ବିପଦ ତାର ନଥାଏ। ସବୁ ବିପଦକୁ ସେ ବିପଦ ମୁକ୍ତ କରନ୍ତି ପ୍ରଭୁ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ନା କ'ଣ ବାବା?
ଶକ୍ତି ପ୍ରସାଦ ନାୟକ, ମୁଁ ଭୁବନେଶ୍ୱରରୁ ଆସିଛି। ଶକ୍ତି ପ୍ରସାଦ ନାୟକ, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି ଆଣିଛ?
ମୁଁ ବୋଲବମ୍ ବାବା ଶିବଙ୍କର ପାଣି ଭାର ଧରିକି ଆସିଥିଲି।
ଆଗ ବାବା ଠିଆ ହୁଅ, ସିଧା ସିଧା ଠିଆ ହୁଅ। ସିଆଡ଼େ ଅନେଇଲେ ଭକ୍ତମାନଙ୍କୁ ଅନେଇକି କ'ଣ ବୋଲବମ୍ ଶିବ ଭକ୍ତ ହେଲ, କ'ଣ ଶିବ ବୋଲବମ୍ରେ ଅନୁଭୂତି ହେଲା ଅନେଇକି କୁହ।
ହଁ, ମୁଁ ବୋଲବମ୍ ଯାଏ, ଆସେ ବୋଲବମ୍ ଏଠିକି ସେ ଲୋକନାଥଙ୍କ ପାଖକୁ। ଲୋକନାଥଙ୍କ ସାଙ୍ଗମାନେ ଆସିଥିଲେ ଢାଳିବାକୁ। ମୁଁ କହିଲି ହଉ ଦିନେ ମୁଁ ଦେଖିବା ଯିବି ବୋଲବମ୍ ଯିବି। ମୁଁ ଲୋକନାଥ ତ ଲାଇନ୍ ଅଧିକ, ମୁଁ ଯାଇପାରେନି। ମୁଁ ତ ଏଇଠି ବାବା ଅଛନ୍ତି, କପାଳମୋଚନ ଶିବ ଶମ୍ଭୁ ଅଛନ୍ତି। ମୁଁ ଭାବିଲି ସେଇଠି ମୁଁ ଥରେ ଢାଳି ଦେବି ତାଙ୍କୁ ପାଣି। ଆଉ ବାଟରେ ମୋ ପଇସା କେଉଁଠି ହଜିଯାଇଛି। ପଇସା ଯେ ସେମାନେ ତ ସାଙ୍ଗମାନେ ସେମାନେ ପଳେଇଲେଣି, ମୁଁ ଏକା ହେଇଛି କପାଳମୋଚନ ବାବାଙ୍କ ପାଖକୁ ପାଣି ଢାଳିବାକୁ। ପକେଟ ହାତ ପଇସା ନେଇ ଖାଇବି କ'ଣ? ରାତି 11ଟା 12ଟା ହେଲାଣି, ଫୋନ୍ କଲେ କାହାକୁ କିଏ ଫୋନ୍ ପେ କରିବ ପଇସା ଏତେ ରାତିରେ? ତ ମୁଁ ଗଲି ଶିବ ଯେଉଁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଗଲି, ସେ ଡାକିଲି, ମୁଁ କହିଲି ପ୍ରଭୁ ମୁଁ ଖାଇବି କେମିତି କ'ଣ? ଘରକୁ ସକାଳେ ହେଲେ କ'ଣ ଫୋନ୍ କଲେ କି ଫୋନ୍ ପେ କରିଦେବ, ମୁଁ ବସରେ ପଳେଇବି। ଯେ ଖାଇବି କ'ଣ ରାତି ଘଣ୍ଟା ଖାଇବି କେମିତି କ'ଣ? ଖାଇବାକୁ କହିଲା କ'ଣ ଜଣେ ମୋତେ ଭାଇନା ମୋତେ କହିଲେ କି ପୁଅ କ'ଣ ହେଇଛି, ଭୋକ ଲାଗୁଛି? ମୁଁ କହିଲି ହଁ ଭାଇନା ଭୋକ ଲାଗୁଛି, ପଇସାରେ ହଜିଯାଇଛି ମୋର, କେମିତି କ'ଣ ଖାଇବି? କହିଲେ ମୋତେ ପୁରା ଆନନ୍ଦ ବଜାର ନେଇ ମୋତେ ପୁରା ଖାଇବାକୁ ଦେଲେ ସେ ମୋତେ। ମୋ ପାଇଁ ତ ସେ ଭଗବାନ, ସେ ଜଗନ୍ନାଥ। ଖାଇବାକୁ ଦେଲେ, ମୁଁ ଖାଇଲି। ପଇସା କହିଲେ ପଇସା ଆଜି ନାଇଁ କାଲି ଆସିବ, କିନ୍ତୁ ଆଗ ତମେ ନିଜେ ନିଜ ଭୋକ ମେଣ୍ଟ ଆଗ କହିକି ମୁଁ ଖାଇଲି। ତାପରେ ଫୋନ୍ ପେ ଘରକୁ ଫୋନ୍ କଲି, ମୁଁ କହିଲି ଏମିତି ପଇସା ହେଇଯାଇଛି, ମାମା ଫୋନ୍ ପେ କଲା, ମୁଁ ବସରେ ବସିକି ଆସିଲି। ଏଇଟା ହିଁ ମୋର ସବୁଠୁ ବଡ଼ ଅନୁଭୂତି।
କେତେ ବର୍ଷ ବୋଲବମ ଆସିଲେଣି?
ମୁଁ 3-4 ବର୍ଷ ହେଲାଣି। ସେତେବେଳେ ମାମୁଁଙ୍କ ସହିତ ଆସୁଥିଲି, ଏଇ 2 ବର୍ଷ ହେଲାଣି ସାଙ୍ଗଙ୍କ ସହିତ ଆସୁଛି ସମସ୍ତଙ୍କ ସହିତ।
ଶିବଙ୍କୁ ବେଶୀ ବିଶ୍ୱାସ ରହିଛି, ଶିବଙ୍କ ପ୍ରତି ବିଶ୍ୱାସ ଯେତିକି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ମଧ୍ୟ।
ମଙ୍ଗଳା ମା ମୋର ସବୁଠୁ ଭଲ, ମଙ୍ଗଳା ମା, ମଙ୍ଗଳା ମା, ଜୟ ଜଗନ୍ନାଥ, ଜଗନ୍ନାଥ ଠାକୁର।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଅପେକ୍ଷା କରିଥିବା ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ମୁଁ ଜଗତସିଂହପୁର ଜିଲ୍ଲା ଅଳା ଗ୍ରାମରୁ ଆସିଛି। ମୋ ନାଁ ଦେବେନ୍ଦ୍ରନାଥ ସାହୁ।
ଦର୍ଶନ ସାରି ଆଜି ରହିବେ ନା ପଳେଇବେ?
ନାଇଁ, ମୁଁ ଆଜି ରହିବି ଆଜ୍ଞା। ଦର୍ଶନ ତ ସାରିଲେଣି, ବହୁତ ସୁନ୍ଦର ଦର୍ଶନ ହେଲା, ସନ୍ଧ୍ୟା ଦର୍ଶନ ହେଲା, ଆଳତୀ ଦର୍ଶନ ବି ସାରିକି ମୁଁ ଏଠି ବସିଥିଲି। ମୋ ନିଜର କିଛି ଅନୁଭୂତି ଏଠି ଦେବା ପାଇଁ ମୁଁ ସର୍ବପ୍ରଥମେ ମୋର ଓଡ଼ିଆ ଚ୍ୟାନେଲର ସମସ୍ତ ଓଡ଼ିଆ ଭକ୍ତମାନଙ୍କୁ ମୋର ଜୟ ଶତକୋଟି ପ୍ରଣାମ। ମୁଁ ଏଠି ଗୋଟିଏ ଅନୁଭୂତି, ସୁନ୍ଦର ଅନୁଭୂତି ନେଇକି ଆସିଛି, ସୁନ୍ଦର ଅନୁଭୂତିଟିଏ ନେଇକି ଆସିଛି। ଦୀର୍ଘ ଆଜିକି 9 ବର୍ଷ ହେଲା ଆମ ଗାଁରେ ପ୍ରଭୁ ବିରାଜମାନ ଅଛନ୍ତି। 3 ବର୍ଷ ମୁଁ ପ୍ରଭୁଙ୍କ ସେବା ପୂଜାରେ ନିଜକୁ ନିୟୋଜିତ କରିଥିଲି ଏବଂ କିଛି ଦିନ ଅନ୍ତରରେ ମୋର ଗୋଟିଏ ଏଭଳି ଗୋଟେ ସମୟ ଆସିଲା, ମୋ ପାଖରୁ ପ୍ରଭୁ ଦୂରେଇ ଗଲେ। ମୋତେ ଶନି ମୁଁ ଯେତେବେଳେ ଜଣେ ସାଧୁ ସନ୍ଥ ପାଖରେ ଯାଇ ପହଞ୍ଚିଲି, ମୋତେ କହିଲେ ବାବା ତୁମର ରାଶି କ'ଣ? ମୁଁ କହିଲି ଆଜ୍ଞା ମୋର ଧନୁ ରାଶି। ନା ବାବା ତୁମର ତ ଏବେ ଶନି ଚାଲିଛି, ଆଉ ତୁମେ ତ ଯାହାକୁ ଇଏ କରିବ ସମସ୍ତେ ତୁମଠାରୁ ଦୂରେଇ ଯିବେ। ମୁଁ କହିଲି ତାହେଲେ ପୁଣି କ'ଣ କରିବି? ନା ତୁମେ ପୁରୀ ଯାଅ। ମୁଁ କହିଲି ପ୍ରତି ମାସରେ ଯାଏ। ନା ସେ କାଳିଆକୁ ଯାଇକି ଜଣେଇବ, ପ୍ରଭୁ ମୋତେ ତୁମେ ଯେଉଁ ସେବା ପୂଜାରୁ ଦୂରେଇ ଦେଇଥିଲ, ମୋତେ ପୁଣି ସେ ସେବା ପୂଜାରେ ନିୟୋଜନ କରିବା ପାଇଁ ଦିଅ। ଆପଣ ବିଶ୍ୱାସ କରିବେ, ସେ କଥା କହିଲା ମୋତେ କାନ୍ଦ ମାଡ଼ୁଛି। ଏଇ କାର୍ତ୍ତିକ ମାସ 2 ଦିନ ଥାଏ, ଯେଉଁ ପିଲାଟି ଠାକୁରଙ୍କର ସେବା ଯତ୍ନ କରିବା ପାଇଁ ଦାୟିତ୍ୱ ନେଇଥିଲା, ସେ କ'ଣ କଲା ନା ସେ ନିଜେ ହଠାତ୍ ଦିନେ ଗାଁରେ ଗୋଟେ ମିଟିଂ ଡାକିଲା, କହିଲା ମୁଁ ଆଉ ପାରିବିନି, ମୋତେ ସେବା ପୂଜାରୁ ମୁଁ ଯେଉଁ କରୁଥିଲି ମୋ ଘରେ ପରିସ୍ଥିତି ଭଲ ନାହିଁ, ଆଉ ମୋତେ ଏଥିରୁ ନିବୃତ୍ତ ଦିଅନ୍ତୁ। ପୁଣି ସେଠୁ ଗାଁରୁ କିଛି ଲୋକ ସେଠୁ ମୋ କତିକି ଆସିଲେ, କହିଲେ ଆଉ ତୁ ଦେଖେ ଯାହା ତ ହେଇଛି ହେଇଛି, ଆଉ ତୁ ଯେମିତି କରୁଥିଲୁ ତୁ ପୁଣି ଠାକୁରଙ୍କ ଦାୟିତ୍ୱ ନେ। ଆପଣ ବିଶ୍ୱାସ କରିବେ, ମୁଁ କାର୍ତ୍ତିକ ମାସ ପୂର୍ବ ଦିନ ମୋତେ ପ୍ରଭୁଙ୍କର ସେବା ପୂଜା କରିବାର ସୁଯୋଗ ମିଳିଲା। ରାତି 3ଟାରୁ ଉଠିଲି, ସେ ଚାବି ନେଇକି ପ୍ରଭୁଙ୍କର ଆଳତି, ମଙ୍ଗଳ ଆଳତି କଲି ଏବଂ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ସେବା ପୂଜାରେ ମୁଁ ନିଜକୁ ନିୟୋଜନ କରିଛି। ଯେତେବେଳେ ମୁଁ ଆସିକି ପୁଣି ଆସି ସେଇ ପ୍ରଭୁଙ୍କ ପାଖରେ ପହଞ୍ଚିଲି, ପ୍ରଭୁ ମୋତେ ତୁମେ ଆଜି ଫେରେଇ ଦେଲ, ମୁଁ ଆଉ ମୋ ଜୀବନରେ ମୁଁ ମାନେ ତ ଶନିଦେବଙ୍କର ଦଶାରେ ମୁଁ ଆଜି ଇଏ ଥିଲି, ଯାହା ହଉ ଶନିଦେବଙ୍କର ମୁକ୍ତ ପାଇଗଲି। ଆଉ ଯାହା ହଉ ମୁଁ ଆଜି ଏତେ ବେଳକୁ ଇଏ ଆନନ୍ଦରେ ମୁଁ ଆଜି ପ୍ରଭୁଙ୍କ ପାଖରେ କାନ୍ଦି ପକେଇଲି। ସେ ପତିତ ପାବନ ଦର୍ଶନ କରିକିରି ମୁଁ ଆଳତୀ ସମୟରେ ମୁଁ ସେଇ ଜିନିଷଟା କହିକି ଯାଇଥିଲି, ପ୍ରଭୁ ମୋ ସେବା ପୂଜା ମୋତେ ଫେରେଇ ଦେବ। ଆଉ ମୁଁ ନିଜକୁ ଏତେ ଧନ୍ୟବାଦ ମନେ କରୁଛି, ମୁଁ ପୁଣି ସେଇ ସେବା ପୂଜା ଆଜି ଗାଁରେ ମୁଁ ପାଇଛି। ଆଉ ଭୋର 4ଟାରୁ ସେଇ ପ୍ରଭୁଙ୍କ ଦର୍ଶନ।
ସବୁଠୁ ବଡ଼ କଥା ହେଲା ଆପଣ ଯେଉଁ କହିଲେ ନିଜର ବ୍ୟକ୍ତିଗତ ଗୋଟେ ଅନୁଭୂତି କହିଲେ, ସେବା କରୁଥିଲେ ଆଉ ଜଣଙ୍କୁ ସେବା ଦିଆଯାଇଥିଲା, ଆପଣଙ୍କୁ ସେ ସେବାରୁ ନିବୃତ୍ତ କରାଯାଇଥିଲା। ଆପଣଙ୍କୁ ପ୍ରଥମେ ସେ ସେବାରୁ କାହିଁକି କାଢ଼ିଲେ?
ମୋର କିଛି ନଥିଲା, ହଠାତ୍ ମୁଁ ମୋତେ ସେ ମାନେ ମୁଁ ବି ଜାଣିପାରିଲିନି, ମୁଁ ବସିଥିଲି, ହଠାତ୍ ଜଣେ ଆସିକି ମୋତେ ମାନେ ଏତେ ବ୍ୟବହାର ଖରାପ କଲା, ମୁଁ ଆଉ
ଯାହା ବି ହଉ ସଦାବେଳେ ସତ୍ୟକୁ ଉନ୍ମୋଚନ କଲେ ହିଁ ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦ ପାଇବେ। କିଛି କଥା ଲୁଚେଇ ଦେଲେ ବି ଲୁଚୁ, ଯଦି ଲୁଚଉଛନ୍ତି ସେ କଥା ଥାଉ, କିନ୍ତୁ ପ୍ରଭୁଙ୍କର ସେବା ପୁଣି ପ୍ରଭୁ ଦେଇଛନ୍ତି। ସେ ଜୀବନର ଯେଉଁ କାହିଁକି ଯାଇଥିଲା ସିଏ ଆଉ ନ ଯାଉ, ସେଥିପ୍ରତି ଆପଣ ମଧ୍ୟ ଧ୍ୟାନ ଦେବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଅନୁଭୂତି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ବି ଘଟିଛି ସେଦିନର ଘଟଣା। ନା ଟିକେ କୁହନ୍ତୁ।
ମେନକା ଦାସ, ବାଲ୍ୟନ୍ତା, ଶାଳେଶ୍ୱର ଗ୍ରାମ।
ଝିଅ ମତେ ଅନେଇବେନି, କ'ଣ କରୁଛନ୍ତି କହିଲେ?
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି।
ଗ୍ରାଜୁଏସନ୍ ପଢ଼ିକି ଚାକିରି ଆଉ ହେବାକୁ ହବ, ଏତେ ବିଚଳିତ କ'ଣ, ଅସ୍ଥିର କ'ଣ, ସବୁ ସିଧା ସାମ୍ନାକୁ ଅନେଇ। କ'ଣ ଅନୁଭୂତି ହେଲା ଆଜି? ଗୋଟେ ମନ ହେଲା ମୁଁ ଟିକେ ଜୟ ଜଗନ୍ନାଥ ଟିଭି ଯିବି, ଅନୁଭୂତି ଟିକେ କହିବି। ଘରୁ ଚିନ୍ତା ହେଇଛି, ଇଚ୍ଛା ଅଛି ନାଇଁ, ଅନୁଭୂତି ଟିକେ ଭଲ ହେଲେ ଭଲ ହବ।
ଅନୁଭୂତି ତ ପ୍ରଭୁ ଜଗନ୍ନାଥ ଅନେଇଛନ୍ତି। ମା ବାପାଙ୍କୁ ହରେଇଲା ପରେ ଆଉ ଅନାଥ ହେଲା ପରେ ଆଉ ସେଇ ସାହା ଭରସା ପ୍ରଭୁ ଜଗନ୍ନାଥଙ୍କ ପାଇଁ ମୁଁ ପୁଣି ଏଇଠିକୁ ଆସିକି ପୁରା ବଢ଼ିଆ ଦର୍ଶନ କରି ବହୁତ ଶାନ୍ତି ଲାଗୁଛି ଆସିକି। ଆଉ ଏତିକି ପ୍ରାର୍ଥନା କରିବି।
ଯେଉଁ ଆସିଲେ ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଅନୁଭୂତି କାର୍ଯ୍ୟକ୍ରମ, ବାପା ମା ଯାଇଛନ୍ତି, ଅନାଥ ହେଇଛନ୍ତି, ଦୁଃଖଦ ଘଟଣା, କିନ୍ତୁ ତା ଭିତରେ ଯେଉଁ ଅନୁଭୂତିଟା କହିବାକୁ ଆସିଲେ ନା ଖାଲି ବାପା ମା ଯାଇଛନ୍ତି ମୁଁ ଅନାଥ ହେଇଛି ଆସିଲି ଦେଖିବାକୁ, ଏଇଟା ଅନୁଭୂତି ନା କିଛି ମନରେ ଥିଲା କହିବା ପାଇଁ?
ମନରେ ତ ଥିଲା, କେତେ କହି ବ୍ୟକ୍ତ କରିପାରୁନି।
ଏଠି ତ କେହି ନାହାନ୍ତି, ଆପଣଙ୍କର ପରିଚୟ ଏଠି ଜଗନ୍ନାଥଙ୍କ ଦାଣ୍ଡ, ବ୍ୟକ୍ତ କରିବେନି କାହିଁକି, କ'ଣ ପାଇଁ କହିପାରିବେନି? ହଉ, ଆଉ କେବେ ଆସିଲେ କହିବେ। ଏତିକି ଖାଲି ଆସିଥିଲେ ଟିକେ ଦେଖିଦେଲେ ହେଇଗଲା। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତାଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି। ମା ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆଗ।
କଲ୍ୟାଣୀ ପଣ୍ଡା, ଯାଜପୁର ଜାରକାରୁ ଆସିଛି।
ଯାଜପୁର ଜାରକା। ଆପଣ ଯାହା କହିବେ ମୋ କଥା ଆପଣଙ୍କୁ ଶୁଭୁଥିବ ନା ପଛଆଡ଼େ ଯୋଉ ବାଜୁଛି? ଅନୁଭୂତି କୁହନ୍ତୁ।
ଆଜ୍ଞା, କୋଉ ଅନୁଭୂତି ତ ବହୁତ ଅଛି, ତା ଭିତରେ ଗୋଟେ କହୁଛି। ଆମର ଘର ଅଛି ଜାରକାରୁ ସେଠୁ 5 କିଲୋମିଟର ରାସ୍ତା ତଳକୁ, ଜାରକାରେ ବମ୍ଫୁ ଶ୍ୟାମ ସୁନ୍ଦର ଜାଣିଥିବେ।
ଆପଣ ମା ଯାହା କହିବେ ଟିକେ ସାମ୍ନାକୁ ଅନେଇଲେ ଭଲ ହବ। ଜାରକା ଲୋକ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ଗାଁ ଲୋକ ଦେଖିବେ, ହେଲା।
ତାପରେ ଆମର ପୁଅକୁ ହେଲାଣି 28 ବର୍ଷ, ପୁଅକୁ 28 ବର୍ଷ ହେଲାଣି। ପୁଅ ଜନ୍ମ ହେବାକୁ ଗୋଟେ ମାସ ଥିଲା, ଏଇଟା ହେଇଥାଏ ମେ ମାସ, ମେ ମାସ ଚାଲିଥାଏ, ପ୍ରବଳ ଖରା, ପ୍ରବଳ ଖରା। ମୁଁ ଗୋଟେ ସପ ପକାଇ ଗୋଟେ ରୁମ୍ରେ ତଳେ ଗଡ଼ୁଥାଏ। ଗୋଟେ ମାସ ଅଛି ପୁଅ ଜନ୍ମ ହେବାକୁ। ଯଦି ମୁଁ ଖରା ରାତିରେ ଗଡ଼ୁଛି, ସେତେବେଳକୁ ରାତି 2ଟା, ମୁଁ ଉଠିକିଣି ଏକୁଟିଆ ବାହାରକୁ ପଳେଇଲି, ଲାଇଟ୍ ଦେଇନି। ମୁଁ ଯେତେବେଳେ ବାହାରୁ ଆସି, ସେତେବେଳେ ବାଥରୁମ୍ ଘରେ ନଥାଏ, ବାହାରକୁ ଯାଇଛି। ବାହାରୁ ଯେତେବେଳେ ରୁମ୍କୁ ଆସିଛି, ଲାଇଟ୍ଟା ମାରିଦେଲା ବେଳକୁ ମୋ ବିଛଣାରେ ବିରାଟ କାୟା ରଣା ସାପଟେ ଶୋଇଛି। ମାନେ ଗୋଟେ କହିଲା ବେଳକୁ ରୁମ ଟାଙ୍କୁରି ଉଠୁଛି। ମାନେ ସେ ରଣା ସାପଟା କେତେ ଲମ୍ବା ଓସାର ମୁଁ ତ କହିପାରିବିନି, ଖାଲି କଳା ଉପରେ ଧଳା ଗାର। ପୁଅ ମାତ୍ର ଜନ୍ମ ହେବାକୁ ଗୋଟିଏ ମାସ ଅଛି, ମୋର ଦେହର ଅବସ୍ଥା ଯେମିତି ବା ଥିବ, ମାନେ ଯଦି ସେ କାମୁଡ଼ିଥାନ୍ତା ଆମେ ମା ପୁଅ 2 ଜଣଙ୍କୁ କାମୁଡ଼ିଥାନ୍ତା। କିନ୍ତୁ
ଏମିତି ସେ ରୁମ୍ରେ ମୁଁ ଆସିଲା ଦିନରୁ ଶାଶୁଘରକୁ ଗୋଟେ ଜଗନ୍ନାଥ ଫଟୋ ପୂଜା କରେ, କ୍ୟାଲେଣ୍ଡର ଗୋଟେ ମୁଁ ପୂଜା କରେ। ସେଇଥିପାଇଁ କି କ'ଣ ଠାକୁର ଆମକୁ ଏମିତି ସହାୟ ହେଲେ, ମୁଁ ଗଲାବେଳେ ଅନ୍ଧାରରେ ଯାଇଛି, ଆସିଲା ବେଳେ ମୋତେ ଠାକୁର ବୁଦ୍ଧି ଦେଲେ, ମୁଁ ସୁଇଚଟା ମାରିଦେଲି। ମାରିଦେଲା ବେଳକୁ ମୋ ବିଛଣାରେ ଶୋଇଛି। କିନ୍ତୁ ଯଦି ମୁଁ ଲାଇଟ୍ ନ ମାରିଥାନ୍ତି, କ'ଣ ଆମ ମା ପୁଅଙ୍କର ଅବସ୍ଥା ହେଇଥାନ୍ତା? ପୁଅ ତ ହବ କି ଝିଅ ହବ ଜାଣିନଥିଲି, ମୁଁ ପଛରେ ଅନୁଭବ କଲି। କିନ୍ତୁ ଭଗବାନ ମୋତେ ବୁଦ୍ଧି ଦେଲେ, ଲାଇଟ୍ଟା ମାରେ। ମୁଁ ଲାଇଟ୍ ମାରିଦେଲା ବେଳକୁ ବିଛଣାରେ ଶୋଇଛି ବିରାଟ କାୟ ରଣା। ଶାଶୁ ଶ୍ୱଶୁର ସମସ୍ତଙ୍କୁ ଡାକିଲି, ଆସିଲେ, ଦେଖିଲେ। ସେ ରୁମ୍ ଭିତରେ ସେ ରହିଲା, ତା ପରଦିନ ଗଲା। ଆମେ ବି ତାକୁ ମାରିଲୁ ନାହୁଁ, ସିଏ ବି ଆମର କିଛି କ୍ଷତି କରିନାହିଁ। ମୁଁ ଭାବିଲି ମୁଁ ଆସିଲା ଦିନରୁ ଏ ଠାକୁର ଫଟୋ ଟିକେ ପୂଜା କରୁଥିଲି ବୋଲି ପ୍ରାୟ ମୋତେ ଠାକୁର ରକ୍ଷା କଲେ। ଏଇଟା
ଭଲ ଅନୁଭୂତିଟିଏ ରଖିଥିଲେ। ଯେତେବେଳେ ରଣା ସାପ ମୁହଁରୁ ଆପଣ ବଞ୍ଚିଛନ୍ତି, ସେ ଗୋଟିଏ ଅନୁଭୂତି କୁହନ୍ତୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସମସ୍ତେ ଆସିବେ ଅନୁଭୂତି କହିବା ପାଇଁ, ଏମିତି ଭଲ ଭଲ ଅନୁଭୂତି ମଧ୍ୟ ରଖିଥାନ୍ତି। ଆଉ ଜଣେ ମା ଆସୁଛନ୍ତି, ନା ଟିକେ କହିଲେ?
ମିତା ପାତ୍ର। ମିତା ପାତ୍ର।
କୋଉଠୁ ଆସିଛନ୍ତି?
ଆମର ତଳମାଳି ସାହି।
ଅନୁଭୂତି କଣ ଆଣିଛନ୍ତି କହିଲେ? ଆଗ ଅନୁଭୂତି କୁହନ୍ତୁ, ତାପରେ ଯିବା।
ଅନୁଭୂତି, ଝିଅ ଏମିତି ବାହାଘର ହଉନଥିଲା, 35 ବର୍ଷ ହେଇଗଲା। କେତେ ଦିଅଁ ଦେବତା କରି କରି ଠାକୁରକୁ ଡାକି ଡାକି କୋଉଠି ହେଲାନି। ଲୋକ କହିଲେ ଝିଅ ବାହା ହବନି, ଘର ବୁଢ଼ୀ ଅମକେଇ ହେବ ସମକେଇ, ସମସ୍ତେ ଏମିତି କହିଲେ। ସେଇଥିରେ ବହୁତ ଲକ୍ଷେ ଟଙ୍କା ଖର୍ଚ୍ଚ କରିଦେଲି, ଝିଅର ହେଲାନି। ପୁଅମାନେ ମନ ଦୁଃଖ କଲେ, ବୋଉ ଆଉ ଝିଅର ବାହାଘର ହବନି, କ'ଣ କରିବା? ଲାଷ୍ଟକୁ ଜଗନ୍ନାଥ ପାଖରେ ହାତ ଟେକିଦେଲି, ଜଗନ୍ନାଥ ତମ ପତିତ ପାବନରେ ଦାଗ ନାଗିଯିବ, ତମେ ହେ ନିନ୍ଦା ଶୁଣିବ, ଏ ବାଳକ ଯଦି ରହିଯିବ ବାପ ନଥିଲେ, ଏଇ ଝିଅ ଯଦି ଘରେ ହେଇଯିବ ତମ ପତିତ ପାବନରେ ଦାଗ ରହିଯିବ। ଏଇଆ କହିଦେଲି, ହାତ ଟେକିଦେଲି। ଏବେ 2 ବର୍ଷ ହେଲା ଝିଅ ବାହା ହେଇକିରି ପୁଅ ହେଇଗଲାଣି।
ଆଉ ତାହେଲେ ଆଉ ପ୍ରଭୁ ଡାକ ଶୁଣିଲେ ତାହେଲେ।
ସେଇଦିନ ତ ମତେ କୋଟିଏ ଟଙ୍କା ଦେଇଦେଲେ। ସେଇଦିନ ମୁଁ କୋଟିଏ ପାଇଗଲି ବୋଲି ଭାବିଲି, ବିଶ୍ୱାସ ହେଇଗଲା। ଆଉ କ'ଣ ମିଳିବ? ସେଇଥିରୁ ଜଗନ୍ନାଥ ସମସ୍ତେ ବିଶ୍ୱାସ କରନ୍ତୁ, ନିଜର କରନ୍ତୁ, ତାଙ୍କ ବିନା ପତର ବହୁନି।
ଆପଣ ପୁରୀରେ ରହିଛନ୍ତି, କେତେ ଦିନ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା?
ମାସକୁ ଥରେ ଥରେ ଆଉଛି, ଆଉ ଥରେ ଦି ଥର ଆଉଛି ମାସକୁ।
ମାସକୁ ଥରେ ଦିଥର।
ତ ପିଲାମାନେ ପାଟି କରୁଛନ୍ତି, ଆଇପାରୁନି। ତାପରେ ସମସ୍ତେ ଭଗବାନ ଉପରେ ବିଶ୍ୱାସ ରଖିଲେ।
ହଉ, ଆପଣ ମନ ଚାହୁଁଛି ସବୁଦିନ ଆସିବାକୁ, କିନ୍ତୁ ଘରେ ପୁଅମାନେ ବାରଣ କରୁଛନ୍ତି, ଯେହେତୁ ବୟସ ହେଲାଣି, କାଳେ କ'ଣ ହବ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ କିଏ କେତେ ପ୍ରକାର ସମସ୍ୟା ନେଇକି ଆସିଥାଏ, ସେ ସମସ୍ୟା ତା ପାଖରେ ଥାଏ। ଯେତେବେଳେ ପ୍ରଭୁଙ୍କୁ କହିଥାଏ, ତା ପାଖରେ ଆଉ ସମସ୍ୟା ନଥାଏ, ପ୍ରଭୁଙ୍କ ପାଖକୁ ସମସ୍ୟା ଯାଇଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ବାବା ଆସନ୍ତୁ, ଆସନ୍ତୁ। ନା ଟିକେ
ତମକୁ ଦେଖିବା ପାଇଁ ମୁଁ।
ନା ଟିକେ କହିଲେ?
ସୁଧାକର ଜେନା। ସୁଧାକର ଜେନା।
ଘର କୋଉଠି ଆପଣଙ୍କ?
ଭଦ୍ରକ।
ଭଦ୍ରକ। ହଉ, ଆପଣ ସମସ୍ତଙ୍କୁ ଭଲ ପାଆନ୍ତି ନା?
ଆପଣଙ୍କୁ ଦେଖିବା ପାଇଁ ମୁଁ।
ଶୁଣନ୍ତୁ, ଆଜି ଯୋଉ ଆସିଛନ୍ତି ଅନୁଭୂତି ଭକ୍ତଙ୍କ ପାଇଁ କହିବେ।
ମୋ ପାଇଁ ମୁଁ କହିବି।
ହଁ, କୁହନ୍ତୁ।
ମୋର ଗୋଟେ ଘା ହେଇଥିଲା ପିଚାରେ, ମୋର ଘା ହେଇଥିଲା। ସେ ମୋତେ ଭଦ୍ରକ ମୋତେ ନେଇଗଲେ। ସେ ଘା କ୍ୟାନ୍ସର ଇଏର ସେ ହେଲା, କ୍ୟାନ୍ସର ହେଇଗଲା। ମୋତେ ଏବେ କଟକ ନେଇଗଲେ, ମୋତେ କଟକ ନେଇଗଲେ। ସେନାପତି ସାର୍ ତାଙ୍କ ସ୍ୱାମୀ ସ୍ତ୍ରୀ 2 ଜଣ ନେଲେ। ମୁଁ ସୁଭଦ୍ରା ମା, ମୁଁ ମୋତେ ଭଲ କରିଦିଏ କ୍ୟାନ୍ସର। ସେ ମୋତେ ବଚେଇଲେ କେଉଁଠି? ବରଗଡ଼ ଗୋପାଳପୁର ବାଲିକୁଦା। ସେ ଡକ୍ଟରକୁ ମୋତେ ଅପରେସନ୍ କରିବାକୁ ମୋତେ ନେଇଗଲା। ସିଏ ପଚାରିଲା ଯେ ତୁମେ ଏଠି କାହାକୁ ଆଣିଛ? ମୁଁ ଜଗନ୍ନାଥ, ମୁଁ ଜଗନ୍ନାଥ ଆଣିଛି, ଜଗନ୍ନାଥ ଆସିଛନ୍ତି। ମୁଁ କାହିଁକି? ଗୋଟେ ଲାଇଟ୍ ବୁଲୁଛି। ମୁଁ ହଁ ବୁଲୁଥିବ। ମୁଁ ଆର୍ଥକ ସାରା ଆସିଥିଲି, ମୁଁ ଆପଣଙ୍କୁ ଗାମୁଛା ଦେଇପାରିବି।
ଯୋଉ ଆପଣ ଯାଇଥିଲେ, କହିଲେ ଆସି ସୁଭଦ୍ରାଙ୍କୁ କହିଲେ, ସୁଭଦ୍ରା ସମସ୍ତେ ଜଗନ୍ନାଥଙ୍କୁ କୁହନ୍ତି, ଆପଣ କାହିଁକି ସୁଭଦ୍ରାଙ୍କୁ କହିଲେ?
ମୁଁ କହିଲେ, ମୁଁ ଗୋଟେ ଡକ୍ଟର ପଚାରିଲା, କହିଲା ମୁଁ ତାକୁ ଡାକ୍ତର ନ କହିକି, ମା ନ କହିକି, ମୁଁ ସୁଭଦ୍ରା ମା ମୋତେ ଭଲ କରିଦେ, କ୍ୟାନ୍ସର ମୋତେ ଭଲ କରିଦେ। କହିଲା, ହଁ ମୁଁ ଭଲ କରିଦେମି। ସେ କହିକି ଭଲ କରିଦେମି। ମୋତେ ବାଲିକୁଦା ବଟେଇଲା। ସେଠୁ ମୋତେ ଅପରେସନ୍ ହେନି। କହିଲା କାହାକୁ ଆଣିଛ? ମୁଁ ମା ବାପା ମା 2 ଜଣ ଆସିଛନ୍ତି। କହିଲା ଗୋଟେ ଲାଇଟ୍
ଏଇଲେ ଆପଣ ଆଉ କ୍ୟାନ୍ସର ରୋଗ ନାହିଁ?
ନା, ଆଉ ନାହିଁ। ବାବା ଭଲ କରିଦେଲେ ମୋତେ।
ବାବା ଭଲ କରିଛନ୍ତି, ସେତିକି ଅନୁଭୂତି ଥିଲା ବୋଲି ଖୁସିରେ ଆସିଥିଲେ କହିବାକୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯାହାର ଯେତିକି ଅନୁଭୂତି ଥାଏ ସେ ସେତିକି କହିବେ। ଆଉ ଜଣେ ତ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ନା କହିଲେ କ'ଣ?
ପ୍ରକାଶ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଥିଲି କଟକରୁ। ମୁଁ ଆସିଥିଲି କଟକରୁ।
ସକାଳେ ଆସିଥିଲେ ଆପଣ?
ମୁଁ ଆସିଥିଲି 2ଟା ବେଳେ।
ଦର୍ଶନ ସାରି ଘରକୁ ଯିବେ ନା ରହିବେ?
ନାଇଁ, ଘରକୁ ଯିବି ଭାରି। ଆଜ୍ଞା।
ହଉ, ଅନୁଭୂତି କ'ଣ କହିବା ପାଇଁ ଇଚ୍ଛା ହେଲା? କୋଉ ବର୍ଷ କ'ଣ ଅନୁଭୂତି ହେଲା?
ଅନୁଭୂତି ହେଉଛି, ମୁଁ ଆମ ଘର ଯେତେବେଳେ ପରିସ୍ଥିତି, ମୁଁ ଯେତେବେଳେ ପାଠ ପଢ଼ା ଛାଡ଼ିଲି, ମୁଁ ଯେତେବେଳେ ଘରର ପାଠ ପଢ଼ା ଛାଡ଼ିଲି, ଆଜ୍ଞା, ମୁଁ ଯେତେବେଳେ ପାଠ ପଢ଼ା ଛାଡ଼ିଲି, ଆମ ଘରର ପରିସ୍ଥିତି ବହୁତ ଶୋଚନୀୟ ଥିଲା।
ସିଧା ଠିଆ ହୁଅ।
ଏମିତିକି ଖାଇବା ପାଇଁ ବି ଏତେ ନଥିଲା। ତେଣୁକରି ମୁଁ ଠାକୁରଙ୍କୁ ଡାକେ, ପ୍ରଭୁ କେମିତି ଆମ ଘର ଟିକେ ସ୍ୱଚ୍ଛଳ ହେଇଯାନ୍ତା କି। ତାପରେ ଧୀରେ ଧୀରେ ମୁଁ ଗୋଟେ କାଠ ଦୋକାନ।
ବାବା, ଶୁଭୁନି କିଛି, ଟିକେ ଜୋର କହିଲେ ଟିକେ ଶୁଭିବ। ହଁ।
ଆଜ୍ଞା, ମୁଁ ଯେତେବେଳେ କାଠ ଦୋକାନରେ ପ୍ରଥମେ ରହିଲି, କାମ ଶିଖିଲା ପରେ ନିଜେ ଖଣ୍ଡେ ଦୋକାନ କରିଥିଲି। ତାପରେ ଦୋକାନରେ କାମ କଲା ଭିତରେ ମୋ ଆଙ୍ଗୁଠିଟି କଟି ଯାଇଥିଲା। ମୋ ଏଇ ବାଁ ଆଙ୍ଗୁଠିର କାଣି ଆଙ୍ଗୁଠି କଟି ଯାଇଥିଲା। ତଥାପି ମୁଁ ସେ ଠାକୁରଙ୍କୁ ଡାକିଥିଲି, ପ୍ରଭୁ ମୋ ଆଙ୍ଗୁଠି କେମିତି ଭଲ ହଉ, ମୁଁ କେମିତି କର୍ମ କରିପାରେ। ଭଗବାନଙ୍କ ଦୟାରୁ ମୋ ଆଙ୍ଗୁଠିଟି ଭଲ ହେଇଯାଇଥିଲା। ତାପରଠାରୁ ମୋର ସେଇ ଦିନଠାରୁ ଠାକୁରଙ୍କ ଉପରେ ଏତେ ଭରସା ଆସିଯାଇଛି ଯେ ମୁଁ ଯେତେବେଳେ ବି ଚାହେଁ ଠାକୁରଙ୍କୁ ଦେଖା କରିବା ପାଇଁ, ଭଗବାନ ମୋତେ ନିଜେ ଟାଣି ଆଣନ୍ତି ଦେଖେଇବା, ତାଙ୍କ ଦର୍ଶନ ଦେବା ଲାଗି। ଆଉ ଏମିତିକି ମୁଁ ଯେତେବେଳେ ବି ଆଇଛି, ଭଲସେ ଦର୍ଶନ ପାଇଛି। କହିଲା ବେଳକୁ ମନ ଭିତରେ ଇଏ ରହୁଛି ଯେ ଯେମିତି ସତେ କି ମୋ ଆଖି ଆଗରେ ସେ ନାଚି ଯାଉଛନ୍ତି କି। ମୋ ଆଙ୍ଗୁଠି, ମୁଁ ଭାବିନଥିଲି ମୋ ଆଙ୍ଗୁଠି ଦିନେ ଲାଗିପାରିବ ବୋଲି, କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ ମୋ ଆଙ୍ଗୁଠି ଏବେ ବି ଟିକେ ଭାଙ୍ଗି ହେଉନାହିଁ, କିନ୍ତୁ ଆଙ୍ଗୁଠି ଚାଲିଲା।
ହଉ, ଗୋଟେ ଅଙ୍ଗ ରହିଯାଉଥିଲା, ସେ ପ୍ରଭୁଙ୍କୁ ବିଶ୍ୱାସ ଅଛି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଅନୁଭୂତି ରହିଥିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାଁ ଅଜୟ କୁମାର ସାହୁ। ଘର ହେଉଛି ଯାଜପୁର ସିଂହପୁର।
ମନ୍ଦିରରୁ ଦର୍ଶନ କରିକି ଆସିଲେଣି?
ହଁ, ମନ୍ଦିରରୁ ମୁଁ ଦର୍ଶନ କଲି, ସକାଳ କରିଥିଲି, ବର୍ତ୍ତମାନ ଦର୍ଶନ କଲି। ଆଉ ମନ୍ଦିର ଠାକୁରଙ୍କୁ ଜଗନ୍ନାଥ ଜଗା କାଳିଆକୁ ମୁଁ ଡାକି ବହୁତ ଖୁସିରେ ଅଛି।
ଆପଣ ଯେତେବେଳେ ଖୁସି ଅଛନ୍ତି, ଦର୍ଶନରେ ସମସ୍ତେ ଖୁସି ହୁଅନ୍ତି, ଆପଣ ବି ଖୁସି ହୁଅନ୍ତି। କିନ୍ତୁ ଆପଣ ମନ୍ଦିରରୁ ଆସି ପାନ ଖାଇଲେ ନା ପାନ ଖାଇକି ମନ୍ଦିର ଯାଇଥିଲେ?
ଆସି ମୁଁ ପାନ ଖାଇଲି। ମୋର ଇଏ ପାନଟା ଅଭ୍ୟାସ, ତେଣୁକରି
ନିଶ୍ଚିତ ପାନ ଯାହାର ଅଭ୍ୟାସ ପାଟି ରହିବନି। ହଉ, କାହିଁକିନା ମନ୍ଦିର ଭିତରକୁ ଆମେ ପାନ ଖାଇକି ବାରଣ ରହିଛୁ। ହଉ, କ'ଣ କହିବେ? ଅନୁଭୂତି ଟିକେ ନେଇକି ଆସିଛନ୍ତି, କହିବେ। ପାନ ଖଣ୍ଡେ ପାଟିରେ ଅଛି ମାନେ ମନ ଖୁସି ହେଇଗଲା। ସେ ଖୁସିରେ ଗୋଟେ ଅନୁଭୂତି କ'ଣ କୁହନ୍ତୁ?
ଆଜ୍ଞା, ମୋ ଜୀବନରେ ବହୁତ ମୁଁ ଷ୍ଟ୍ରଗଲ୍ କରିଛି। ମୁଁ ଓଡ଼ିଶା ପୋଲିସରେ ଭର୍ତ୍ତି ହେଇଥିଲି ମାଲକାନଗିରି ଜିଲ୍ଲାରେ। ସେତେବେଳେ ଅରବିନ୍ଦ ଢାଲି ମନ୍ତ୍ରୀ ଯେତେବେଳେ ଥିଲେ, ସେତେବେଳେ ମାଲକାନଗିରି ଜିଲ୍ଲା 55 MB 55ରେ ମୁଁ ସେଠି କ୍ୟାମ୍ପ ତାଙ୍କ ଘର ଜଗିଥିଲି। ସେଇ ଟାଇମ୍ରେ ନକ୍ସଲମାନେ ପ୍ରାୟ 20-25 ନକ୍ସଲ ଆସି ଆମ କ୍ୟାମ୍ପ ଆଟାକ୍ କଲେ, ଘର ବମିଂ କଲେ। କଲା ପରେ ବହୁତ ମୁଁ ଠାକୁରଙ୍କୁ ଡାକିଲି, ଜଗା କାଳିଆ ଚକାଡୋଳା ପ୍ରଭୁ, ଇଏ ଆମକୁ କେମିତି ଉଦ୍ଧାର କର। ଆମେ ସେଠି ବହୁତ କଷ୍ଟରେ ସେମାନେ ଆସିକି ଆମର ବନ୍ଧୁକ ଗୁଳି ହେନ୍ ତେନ୍ ସବୁ ନେଇଗଲେ। ଆଉ ଆମେ ବହୁତ ମୁଁ ଜଗା କାଳିଆକୁ ଡାକି ଆମେ ସେଠି ମୁକ୍ତ ପାଇଲୁ। ଆଉ ଏଇଆ ହେଉଛି ମୋର ଅନୁଭୂତି।
ଅନୁଭୂତି ଗୋଟେ ବଡ଼ ଅନୁଭୂତି ଆପଣଙ୍କର, ବିପଦପୂର୍ଣ୍ଣ ଅନୁଭୂତି, କିନ୍ତୁ ଆପଣ ସେଇଟାକୁ କହିବାରେ ଏଡ଼େ ଜଲ୍ଦି ସାରିଦେଲେ, ସେ କଥାରେ କିଛି ଆଉ ଭୟଭୀତ ଆପଣ ନାହିଁ। ଆସିଥିଲେ ଗୋଟେ କହିଦେବାକୁ, କହିଦେଲେ ଗଲା, ଆଉ କ'ଣ। ଗୋଟିଏ କୁହନ୍ତୁ, ଗୋଟିଏ ଅନୁଭୂତି। ଆପଣ ହେଲେ ଚାକିରି ଅଛନ୍ତି ନା ଅବସର?
ଅଛି, ଚାକିରି ଅଛି, ବର୍ତ୍ତମାନ ମୁଁ ଅଛି, ଡ୍ୟୁଟି ଅଛି। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି। ମୁଁ ଡ୍ୟୁଟିରେ ଆସିଥିଲି।
କେନ୍ଦ୍ରାପଡ଼ାରେ ଚାକିରି ଅଛନ୍ତି। ସେଇ ଯୋଉ ଘଟଣା ଦିନ ନକ୍ସଲାଇଟ୍ ଏରିଆରେ ଯୋଉ କରିଲେ, ଆପଣ ଯେମିତି କହିଦେଲେ ସତକେ ବିପଦ ନଥିଲା, କିନ୍ତୁ ବଡ଼ ବିପଦ ଥିଲା ଆପଣଙ୍କ ପ୍ରତି।
ଆଜ୍ଞା, ବହୁତ ବଡ଼ ବିପଦ ଥିଲା। ଆମେ ଥିଲୁ ସେଠି 10-12 ଜଣ ଥିଲୁ। ଆମେ ବହୁତ ଷ୍ଟ୍ରଗଲ୍ କଲୁ। ରାତି ସେତେବେଳକୁ ରାତି 8ଟା 9ଟା ହେଇଗଲା। ତାପରେ SP ସାହେବ ବି ଗଲେ ସକାଳୁ ସକାଳୁ। ଆମେ ବହୁତ ଦୁଃଖରେ ଥିଲୁ। ଜଗା କାଳିଆକୁ ଆମେ ସେତେବେଳେ ଡାକି ପ୍ରଭୁ ଜଗନ୍ନାଥଙ୍କର ମହିମାରୁ ଆମେ ବହୁତ ସେଠି ଆମେ ଦୂରେଇ ଆସିଲୁ। ଆମେ ବହୁତ ଆମର କେହି ଅସୁବିଧା କାହାର କିଛି ସମ୍ମୁଖୀନ ହେଲୁନୁ। ଆଉ ଆମର ଗୁଳି ବନ୍ଧୁକ ସବୁ ନେଇଗଲେ। ଆଉ ସେ ମାଲକାନଗିରି ମୁଁ ବର୍ତ୍ତମାନ ଟ୍ରାନ୍ସଫର୍ ହେଇକି ପଳେଇ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ କାର୍ଯ୍ୟ କରୁଅଛି।
ଗୋଟେ ବିପଦ ଜାଗାରୁ ଆପଣ ଆସିଛନ୍ତି, ବିପଦ କାହିଁ ଭାବୁଛନ୍ତି? ପ୍ରଭୁ ଯେତେବେଳେ ରହିବେ, ପ୍ରଭୁ ବି ବୁଦ୍ଧି, ଉପସ୍ଥିତ ବୁଦ୍ଧି, ପ୍ରଭୁ ହିଁ ରକ୍ଷା କରିବେ, ଏ ବିଶ୍ୱାସ ତ ଆପଣଙ୍କର ଅଛି ବୋଲି କହୁଛନ୍ତି। ସେଦିନ ଘଟଣା ନିଶ୍ଚିନ୍ତ ଜୀବନ ପ୍ରତି ବିପଦ ଥିଲା, କିନ୍ତୁ ଭଗବାନ ବଞ୍ଚେଇ ଦେଇଛନ୍ତି।
ଆଜ୍ଞା, ଭଗବାନ ଜଗା କାଳିଆ ମୋତେ ବହୁତ ସାହାଯ୍ୟ କରିଛନ୍ତି। ବହୁତ ବିପଦରୁ ମୁକ୍ତି ପାଇଛି। ପ୍ରଭୁ ଜଗନ୍ନାଥଙ୍କର ମହିମାରୁ ମୁଁ ସବୁ ବର୍ଷ ମୁଁ ବର୍ଷକୁ 3-4 ଥର ଡ୍ୟୁଟି ଆସେ। ବହୁତ ମୋତେ ଭଲ ଲାଗେ। ବଡ଼ ଦାଣ୍ଡ, ବଡ଼ କ୍ଷେତ୍ର, ବଡ଼ ଠାକୁର।
ଆପଣ ସବୁବେଳେ ଖୋଜନ୍ତି ପୁରୀରେ ମୋର ଡ୍ୟୁଟି ପଡ଼ିଲେ ଭଲ।
ଆଜ୍ଞା, ମୁଁ ପୁରୀକି ମୁଁ ବହୁତ ଲାଇକ୍, କିନ୍ତୁ ଠାକୁରଙ୍କର ଯଦି ଯୋଗ ଥିବ ପ୍ରଭୁ ଏଇ ଜାଗାରେ ମୁଁ ଆସି ଯଦି ଡ୍ୟୁଟି କରନ୍ତି ବହୁତ ଖୁସି ହୁଅନ୍ତି।
ହଉ, ସମସ୍ତେ ଆସନ୍ତି ପୁରୀରେ, ଡ୍ୟୁଟି ସହିତ କର୍ମ ସହିତ ସେବା ବି ହେଇଯାଏ। ଆପଣଙ୍କର ସେଇ ସେବା କରିବାର ମନୋବୃତ୍ତି ରହିଛି।
ଆଜ୍ଞା।
ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ଶୁଣନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ,
ରାଜୁ ମହାରଣା। ରାଜୁ ମହାରଣା।
କୋଉଠୁ ଆସିଛନ୍ତି ଆପଣ?
କଟକରୁ ଆସିଛି। ଆଉ ମୋ ଅନୁଭୂତି ଏଇଆ କହିବାକୁ ଚାହୁଁଛି ଯେ ମୋ ଝିଅକୁ ଫିସ୍ ମାରୁଥିଲା। ମୁଁ ଯେତେବେଳେ ମେଡ଼ିସିନ ଦେଲା ପରେ ବି କମିଲା ନାହିଁ, କିନ୍ତୁ କାଳିଆକୁ ଡାକିଲି, କାଳିଆ ମୋ ଝିଅକୁ ଟିକେ ଭଲ କରିଦିଅନ୍ତୁ। କାଳିଆ ଶୁଣିଲେ, ଡେରିରେ ଟିକେ ହଉ ପଛେ ଶୁଣିଲେ, କିନ୍ତୁ ମୋ ଝିଅ ଏବେ ବହୁତ ଭଲ ଅଛି। ଫିସ୍ ଟାଇପ୍ର ମେଡ଼ିସିନ ଖାଇଲା ପରେ ବି ଡକ୍ଟର କହିଥିଲେ 5 ବର୍ଷ, କିନ୍ତୁ ମୋତେ 2 ବର୍ଷ 3 ବର୍ଷ ଭଳିଆ ଲାଗିଲା ଯେ ମୋ ଝିଅ ସୁସ୍ଥ ହେଇ ଆସିଲାଣି କାଳିଆ ଯୋଗୁଁ। ଆଉ ଅନୁଭୂତି ଏଇଆ ଯେ ମୁଁ ସବୁବେଳେ ଠାକୁରଙ୍କୁ ଡାକେ ଯେ ମୋ ବାପା, ମୋ ବୋଉ, ମୁଁ ସମସ୍ତଙ୍କୁ ନେଇକି ଆସେ ମନ୍ଦିରକୁ, ଆଉ ସମସ୍ତଙ୍କ ଦେହ ଭଲ ରହୁ। କାଳିଆର ଏତେ ଇଏ ମହିମା ଅଛି, ମାନେ ମୁଁ ଯେବେ ବି ଚାହୁଁଛି ସେଇ ଦିନ ଆସିପାରୁଛି କାଳିଆକୁ ଦେଖା କରି।
ଝିଅର କଥା ଯିବା, ଝିଅର ଫିଟ୍ସ ବର୍ତ୍ତମାନ କେମିତି ଅଛି?
ଆଜ୍ଞା, ବହୁତ ଭଲ ଅଛି, ଫିସ୍ ବହୁତ ଭଲ ଅଛି। କାଳିଆ ଦେହରୁ ମୁଁ ସବୁଦିନ ସେଇ ଗୋଟେ ଚିନ୍ତା କରେ, କାଳିଆ ଏଇ ଫିସ୍ ଜିନିଷଟା ମୋ ଝିଅରୁ କେମିତି ପୁରା ଭଲ ହେଇଯାଉ। ସେ ବି ହେଇଗଲାଣି, ଆସିଗଲାଣି ସାଇଜ୍, ମାନେ ପରିବର୍ତ୍ତନ ହେଇ ହେଇ ଆସିଲାଣି। 5 ବର୍ଷ କହିଥିଲେ।
ପ୍ରକୃତରେ ଫିଟ୍ସ ଗୋଟେ ଏମିତି ରୋଗ, କେତେବେଳେ ମାରିବ ଫିଟ୍ସ ସେ କେହି କହିପାରିବେନି, କିନ୍ତୁ ବାପା ମାଙ୍କ ମନରେ ଭୟ ଥିବ। ଯେତିକି ଯେତିକି ପିଲା ବଡ଼ ହଉଥିଲା, ଏ ଫିଟ୍ସଟା କେତେ ବୟସରୁ ସେ ଆପଣ ଦେଖିଲେ ତା ପାଖରେ ଅଛି?
ମୁଁ ତ ଏଇଟା ଜାଣିନଥିଲି। ମୁଁ ବର୍ଷେ ଖଣ୍ଡେ ଦେଖିଛି ତାକୁ ବାତଟା ମାରିବା। ମୁଁ ଭାବେ କ'ଣ ସେ ହେ ଜ୍ଞାନରେ ହେଉଛି, କିନ୍ତୁ ଯେତେବେଳେ ଅତିରିକ୍ତ ହେଇଗଲା ମୁଁ ଦେଖିକି ମୁଁ ନିଜେ ଛାନିଆ ହେଇଗଲି। ମୋର ଏମିତିକି ମୋ ଗୋଡ଼ ହାତ ଥରିଲା ଯେତେବେଳେ ମୁଁ ଜାଣିଲି ଯେ ମୋ ଝିଅକୁ ଫିସ୍ ହେଇଛି। ମୁଁ ଏଇଟା ଅଲଗା ଲୋକ କହିଲା ବେଳେ ମୁଁ କହେ କ'ଣ ଗୋଟେ ଫିସ୍ ହେଇଛି। ଯେତେବେଳେ ମୋ ଝିଅର ହେଲା ମୁଁ ଅନୁଭୂତି କଲି ଯେ ଫିସ୍ଟା କେତେ ବଡ଼ ଡେଞ୍ଜର ଜିନିଷଟା। ଆଉ ମୁଁ ମାନେ କହିବାକୁ ଗଲେ ଆଖିରେ ଲୁହ ପଳେଇ ଯାଉଛି। ସେଇଟା ମୁଁ ମୋ ସାମ୍ନାରୁ ଦେଖିଛି ମୋ ଝିଅର ଯନ୍ତ୍ରଣା, ପାଟି ବନ୍ଦ, ଆଖି ବନ୍ଦ, ପଡ଼ିଯିବା। ଆଉ ମୁଁ ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇକି ଯାଇଛି। ତଥାପି ମୋର ଭରସା ନଥିଲା, ଯାହାକି ମୋ ଡକ୍ଟର ଉପରେ ମୋର ଟୋଟାଲ ଭରସା ନାହିଁ, କିନ୍ତୁ ଖାଲି ଗୋଟେ ମନ ବୁଝିବାକୁ ନେଇଥିଲି। କିନ୍ତୁ କାଳିଆକୁ ମୁଁ ଡାକୁଥାଏ, କାଳିଆ ମୋ ଝିଅ କେମିତି ଟିକେ ପରିବର୍ତ୍ତନ ହେଇଯାଉ।
ଡାକ୍ତରଙ୍କ ଉପରେ ବିଶ୍ୱାସ ନାହିଁ, ବିଶ୍ୱାସ ରଖିବେ।
କିନ୍ତୁ ଯାଇଥିଲି
ଆପଣ ଯାଇଥିଲେ, ପ୍ରଭୁଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହୁ, ଡାକ୍ତରମାନେ ହିଁ ଆମର ଜୀବନ ରକ୍ଷା କରିବେ।
କରୁଛନ୍ତି ଆଜ୍ଞା, କିନ୍ତୁ ତଥାପି ମୋର ଭରସା
କରୁଛନ୍ତି ଟି? କରୁଛନ୍ତି ଯେତେବେଳେ ଆପଣ ପୁରା ମୁକ୍ତ କଣ୍ଠରେ କହିଦେଲେ ମୋର ତାଙ୍କ ଡାକ୍ତରଙ୍କ ପ୍ରତି ବିଶ୍ୱାସ ନଥିଲା, ଏମିତି କ'ଣ କହିବା କଥା? କହିବେନି।
କାହିଁକି?
ବିଶ୍ୱାସ ସବୁଠି ଭଗବାନଙ୍କ ଉପରେ ଆତ୍ମବିଶ୍ୱାସ, ସେଇ ଭଗବାନ ତାଙ୍କୁ କୃପା କଲେ ହିଁ ଡାକ୍ତର ବଞ୍ଚେଇ ଦେବେ। ଡକ୍ଟର ନିଜେ ଯେତେବେଳେ ଅପରେସନ କରୁଛନ୍ତି, ସେ ଆଗ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ତେଣୁ କାହାକୁ ଆପଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ଝିଅ ଆଜି ବଞ୍ଚିଛି ପ୍ରଭୁଙ୍କ ପାଇଁ ବଞ୍ଚିଛି, ମାଧ୍ୟମ ହେଉଛନ୍ତି ଡକ୍ଟର ନା,
ହଁ, ଡକ୍ଟର ତ ମାଧ୍ୟମ, କିନ୍ତୁ।
ଆଉ କେମିତି ଏଡ଼େ ବଡ଼ କଥା କହୁଛନ୍ତି? ସେମିତି କହିବେନି କେବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆମେ ଭଗବାନ ମାଧ୍ୟମ ଦେଇକି ଆମକୁ ବଞ୍ଚେଇ ଦେବେ, ଏହା ହିଁ ସତ୍ୟ। ତେଣୁ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିବ ଏବଂ ସେବା ପ୍ରତି ମଧ୍ୟ ପ୍ରଗାଢ଼ ବିଶ୍ୱାସ ରହିବ। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେ ପ୍ରଭୁ, ହେ ପ୍ରଭୁ। ଆଉ ଟିକେ ଆଚ୍ଛା ନା କୁହନ୍ତୁ,
ହେ ପ୍ରଭୁ, ଜୟ ଜଗନ୍ନାଥ। ଦୋଳଗୋବିନ୍ଦ ପ୍ରଧାନ, ଘର ତାଳଚେର 16ଟା।
ଘର ପୁରା ହୃଷ୍ଟପୁଷ୍ଟ। ଆପଣ କ'ଣ କରୁଥିଲେ? ପୋଲିସ ଚାକିରି କରିଥିଲେ?
ନାଇଁ, ମୋର ଟ୍ରକ୍ ଆସନ କରିଛୁ, ଟ୍ରକ୍ ଆସନରେ ଆସିଛୁ, ଟ୍ରକ୍ ଆସନରେ।
ଟ୍ରକ୍ ଆପଣଙ୍କର କେତେଟା ଅଛି?
ଗୋଟିଏ ଟ୍ରକ୍ ଅଛି, ଗୋଟେ ଟ୍ରକ୍।
ବ୍ୟବସାୟ ଚାଲିଛି ଠିକ?
ହଁ।
ଆଜି ପୁରୀ ଆଡ଼େ ସାଙ୍ଗସାଥିକି ନେଇକି ନା ପରିବାର ନେଇକି?
ନାଇଁ, ଆମ ସଂଘ ମାଧ୍ୟମରେ ଆସିଛୁ, ଆମ ଟ୍ରକ୍ ସଂଘ ମାଧ୍ୟମରେ ଆସିଛୁ।
ହଉ, ସଂଘ ମାଧ୍ୟମରେ ଆସିଲେ ବି ଏକାଠି ହେଇକି ଆସିଛନ୍ତି। ଏକାଠି ବୁଲିବା, ଏକାଠି ରହିବା ଗୋଟେ ଆନନ୍ଦ ରହେ।
ଆନନ୍ଦ ଅଛି। ଏଇ ଯେ ପୁରୀରେ ସବୁ ଏଇ ଯୋଉ ଜଗନ୍ନାଥ ଟିଭି ଚାଲିଲା ଦିନଠୁ, ଦେଖିଲା ଦିନଠୁ ମୋତେ ଟିକେ ଆନନ୍ଦ ଲାଗେ। ଜଗନ୍ନାଥ ମୁଁ ସବୁଦିନ ଦେଖୁଛି, ଏଇ ଅନୁଭୂତିଟା ମୁଁ ଶୁଣୁଛି। ଏ ଅନୁଭୂତିଟା ଶୁଣିଲେ ସେଟା ଟିକେ ଭଲ, ମନଟା ଟିକେ କ୍ରୋଧ ଆସେ। ଏଇଥିପାଇଁ ଆଜି ଯୋଉ ଆସିଛୁ, ବୁଲି ଆସିଛୁ ଆମ ଟ୍ରକ୍ ଭାଇମାନେ, ମୁଁ ଟିକେ କହୁଛି ଏଇଟା ଆଉ।
ମନରେ ଆପଣଙ୍କର କ୍ରୋଧ ଆସେ?
ହଁ।
କାହିଁକି?
ଏଇଟା ଗୋଟେ ଜିନିଷ, ଠାକୁରଙ୍କର ଦୟା ଅଛି, ଆମେ ସେଇଟା ମାନୁନାହାନ୍ତି। ସେ ଗୋଟେ ମାନୁନାହାନ୍ତି ଗୋଟେ ଜିନିଷ, ବାପ ମା ଅଛନ୍ତି ସେଇଟାକୁ ମାନୁନାହାନ୍ତି କି ଠାକୁର ମାନୁନାହାନ୍ତି।
ହଉ, ଆପଣ ଯେତେବେଳେ ଆସିଛନ୍ତି, ପ୍ରକୃତରେ କିଏ ମାନିବା ନ ମାନିବା ସେଟା ତ ଆପଣ ନିଜେ କହୁଛନ୍ତି। ଆପଣ ଯେଉଁ ଆସିଲେ, ଦର୍ଶନ ସାରି ଫେରୁଛନ୍ତି, ଆମର କାର୍ଯ୍ୟକ୍ରମର ଅନୁଭୂତି ଟିକେ କହିବା ପାଇଁ ଇଚ୍ଛା ଥିଲା।
ମୁଁ ଟ୍ରକର ଯୋଉ ଆସନରେ ଆମେ ଚାଲୁଥିଲା, ମୋର ପାର୍କିଂରେ ବୁଲି ନା ବୁଲୁଥିଲି ଟିକେ ଟ୍ରକର ବୁଲି, ମୁଇଁ ବୁଲି ସାରିଲି ନା, ଟ୍ରକ ମୋ ପଛରୁ ବାଡ଼େଇ ଦେଲା, ପଛ ଡିକିରେ ବାଡ଼େଇ ଦେଲା, ଟ୍ରକ ଚକା ତଳେ ପଡ଼ିଗଲି। ହେ ପ୍ରଭୁ ରକ୍ଷା କର। ହେଇଠୁ ମୋର ଦେହ ଟାମ୍ପୁରି ଗଲା, ହେଇଠୁ ରହିଗଲା ଗାଡ଼ି, ହେଇଠୁ ମୁଇଁ ବଞ୍ଚିତ ହେଇଗଲି।
ସେ ଆପଣଙ୍କର ନିଜ ଟ୍ରକ୍ ନା ଆଉ ଜଣ?
ଆଉ ଜଣଙ୍କ ଟ୍ରକରେ, ଆଉ ଜଣଙ୍କ ଟ୍ରକ ସେ ବାଡ଼େଇ ଦେଲା। ହେଇଠୁ ମୁଁ ଠାକୁରଙ୍କ ବହୁତ ହେଟା ଅନୁଭୂତି କରିନା ମୁଁ ଚାଲିଛି ଏଠି।
ନା, ଗୋଟେ ଅନୁଭୂତି ସେ କହିଲେ, ସେଇଦିନ ଆପଣଙ୍କର ଶେଷ ଥିଲା ଜୀବନ।
ହଁ, ଶେଷ ଥିଲା ହେଇଦିନ। ହେଇଦିନ ମୁଁ ଆଉ ଏଟାକୁ ଯେତେବେଳେ ଶୁଣେ, ଟିକେ ଭାବେ ମୁଁ ଆଉ ଏଇ ଦୁନିଆରେ ରହି ନଥାଇତି। ହେଇଥିପାଇଁ ମୁଁ ଟିକେ ଚାଲିଛି ଆଉ।
ହଉ, ନିଜର ଅନୁଭୂତି ଟିକେ ଯେତେବେଳେ ଦେଖନ୍ତି ଅନ୍ୟମାନଙ୍କର ଅନୁଭୂତି, ଆପଣଙ୍କର ମନେ ପଡ଼େ, ଆରେ ମୁଁ ଚକା ତଳୁ ବଞ୍ଚେଇଛନ୍ତି ମହାପ୍ରଭୁ ମତେ।
ଟିକେ କ୍ରୋଧ ଆସେ ମତେ, ଏଇଟା ଦେଖିବା ପାଇଁ ସଦାବେଳେ ମୁଇଁ ଆପଣଙ୍କର ଏଇଟା ମନେ ରଖେ।
କ୍ରୋଧ ଆସେ ମନରେ କ'ଣ ପାଇଁ ମୁଁ ବୁଝିପାରୁନି ଆପଣ।
କ'ଣ ପାଇଁକି ସମସ୍ତେ ଯୋଉ ଅନୁଭୂତିଟା କୁହନ୍ତି ସେଟା ବହୁତ ଭଲ ଲାଗେ ଟିକେ।
ଭଲ ଲାଗେ, ପୁଣି ଆପଣଙ୍କୁ ଭଲ ଲାଗେ, ପୁଣି ମନରେ କ୍ରୋଧ ଆସେ କହୁଛନ୍ତି।
କ୍ରୋଧ ଆସେ ଯେ ସେଇଟା ଗୋଟେ ଜିନିଷ ସମସ୍ତେ ଜାଣିବା କଥା, ଏଇଟାକୁ ଏଇ ନା କରୁଛନ୍ତି ସମସ୍ତେ ଜାଣିବା କଥା।
ହଉ, ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ ଦେବି। ଏମିତି ଜଣେ ଜଣେ ଆସିଲେ ଭଲ ଲାଗିବ। ହଉ ଆଜ୍ଞା, ଆସନ୍ତୁ। ଆଉ ଜଣେ ମଉସା ଆସିଛନ୍ତି। ଜୟ ଜଗନ୍ନାଥ। ମଉସା, ଆପଣଙ୍କ ନାଁ କ'ଣ?
ଅନାଦି ଚରଣ ପାତ୍ର।
କୋଉଠୁ ଆସିଛନ୍ତି?
ଆମ ନିଜ ଘର ହେଉଛି କଟକ। ତାପରେ ମୁଁ ଏଠି ଆସିକି ରହିଗଲିଣି ପୁରୀରେ। ପୁରୀରେ ବର୍ତ୍ତମାନ ଅଛି ଗୋଲା ସାହିରେ।
ପୁରୀରେ କେତେ ବର୍ଷ ଆପଣ ରହିଲେ?
ପୁରୀରେ ମୁଁ 20-30 ବର୍ଷ ରହିଲିଣି ଜଗନ୍ନାଥ।
ଆଉ ତାହେଲେ ଏତେ ବଡ଼ ସୁଯୋଗ ମହାପ୍ରଭୁ ଦେଇଛନ୍ତି, 20-30 ବର୍ଷ। କଟକରୁ କାହିଁ ପଳେଇ ଆସିଲେ?
କଟକରୁ ମୁଁ ମାନେ ଯେତେବେଳେ ଚାକିରି କଲି କିଛି ପାଇଲିନି, ଏଠି ପଳେଇ ଆସିଲି। ଆସି ଆମର ଡେଲ୍ଟା ଅଫିସ, ଇରିଗେସନ୍ ଅଫିସରେ ଏନ୍ଏମ୍ଆର୍ରେ କାମ କଲି। ଏନ୍ଏମ୍ଆର୍ରେ କାମ କଲା ପରେ ସେଥିରେ ପଇସା ଚଳି ପାରିଲାନି। ତାପରେ ଦୁଇ ଓଳି ଟ୍ୟୁସନ୍ 100 100 ଟଙ୍କାରେ କରୁଥିଲି। ସେଠି ପାଖରେ ବି 150 ଟଙ୍କା ଦେଇ ଘର ଭଡ଼ା କରି ରହୁଥିଲି। ରହିଲା ପରେ ଏମିତି ଖାଇ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚଳିପାରିଲୁନି। ତାପରେ ଦିନେ ଦିନେ ଏମିତି ଉପାସ ରହିବାକୁ ପଡ଼େ। ସେଠି ପାଖରେ ସାନ୍ତାନା ହୋଟେଲ ଅଛି, ତା ସ୍ତ୍ରୀ ଆମର ଭଲ, ମୋତେ ଆରେ ଶୋଇପଡ଼ିଲେଣି କିରେ? ମୁଁ କହିଲି ଆଜି କେମିତି ରହିବା, କ'ଣ କରିବା? ସେତେବେଳୁ ଆରେ ଆମର ଯାତ୍ରୀ ଖାଇଲେନି, ବଳିଛି, ସିଏ ଆଣି ମୋତେ ପଇସା। ମୁଁ କହିଲି ଦେଖିଲୁ, ଜଗନ୍ନାଥ ଆଣିକି ଆମକୁ ଦେଲେ।
ପ୍ରକୃତରେ ଆପଣ ଜୀବନରେ ଅନେକ କଷ୍ଟ ସହିଛନ୍ତି, ଅନେକ ଦୁଃଖ ବି ସହିଛନ୍ତି। ସେଇ ଦୁଃଖ ସୁଖ ସହିକି ପୁରୀକି ଛାଡ଼ି ନାହାନ୍ତି।
ପୁରୀ ଛାଡ଼ିନାହାନ୍ତି। ତାପରେ ଏଠି ଆଉ ଗୋଟିଏ କଥା, ମୋର ପିଲା ପିଲା ହେଉନଥିଲା, ଜଗନ୍ନାଥଙ୍କୁ ଦେଖିକି ଏଠି ପେଟ ବାସ କଲି। ତାପରେ ମେଡ଼ିକାଲରେ ଯେତେବେଳେ ସେତେବେଳେ ପଇସା ପତ୍ର ଭାରି ଅଭାବ, ଯେତେବେଳେ ଏବେ ସବୁ ଟଙ୍କା ମିଳୁଛି, କିନ୍ତୁ ସେତେବେଳେ ଟଙ୍କା ମିଳୁନଥିଲା। ସେତେବେଳେ ମୁଁ ମୋର ପ୍ରଥମ ଏଠି ଦେଖାଇଲେ ଆମର ମାନେ ଡେଲିଭରି ଡବଲ୍ ଥିଲା। ସେଠୁ ଡାକ୍ତର କହିଲେ ଆରେ ଏ ତ ବ୍ରିଚ୍ କେସ୍ ହେଇଛି, ତୁ ଭାରି ପଇସା ପତ୍ର କରୁଛୁ। ମୁଁ କହିଲି ପଇସା ପତ୍ର କେଉଁଠୁ ଆଣିବି? ତାପରେ ମୋତେ କହିଲେ ଆଜି ସେଦିନ ବେଶୀ ପେନ୍ ହେଉଥିଲା, ସେଠୁ କହିଲେ ମୋ ଘରଟା ଦେଖି ଆସିବୁ, ଇଏ କହିଲେ ନର୍ସ କହିଲେ ଡାକିବୁ। ତାପରେ ମୁଁ ଯେତେବେଳେ ଗଲି ସେତେବେଳେ ଆଉ ନର୍ସ କହିଲେ ତାଙ୍କର କ'ଣ ବେଶୀ ପେନ୍ ହେଲାଣି, ତୁମେ ଯୋଗାଇବୁ। ତାପରେ ମୁଁ କହିଲି କ'ଣ ଜଗନ୍ନାଥଙ୍କ ଫଟୋ ସେଠି ଟଙ୍ଗା ହେଇଥିଲା। ମୁଁ କହିଲି ଜଗନ୍ନାଥ, ମୁଁ ତ ଆଜି ଯାଏଁ ପିଲା ଦେଲୁନି, ଏପର୍ଯ୍ୟନ୍ତ ଦେଲୁ, ତାହେଲେ ତୁ କାହିଁକି ଏତେ କଷ୍ଟ ଦେଉଛୁ? ତୋର ବିଚାର କର, ତୁ ବିଚାର କର।
ତାପରେ ଏମିତି ହେଇଛି, ମୋର ବଡ଼ ଝିଅ ପାଦ ବାଟ ଜନ୍ମ ହେଲା, ତାପରେ ସାନ ଝିଅ ଜନ୍ମ ହେଲା। ଏମିତି ସେ ଡାକ୍ତର ଆସି କହିଲେ ଯେ କ'ଣ ସେ ଏତେ ସିରିୟସ୍ କେସ୍ଟା କ'ଣ ହେଲା? ସେଠୁ ମୁଁ କହିଲି, ଆଜ୍ଞା, ଜଗନ୍ନାଥ ମୋତେ ଉଦ୍ଧାର କଲେ। ସେଇ ଜଗନ୍ନାଥଙ୍କ ଦ୍ୱାରା ମୁଁ ଏବଂ ବଞ୍ଚି ଏଠି ଘର ଖଣ୍ଡିଏ ଦେଇଛନ୍ତି, ଝିଅମାନଙ୍କୁ ବାହାର କରି ଖୁସିରେ ରହିଛି, ଏବେ ରହିଛି।
ଦୁଃଖରେ ଥିଲେ, ଖାଇବାକୁ ରାତିରେ ପାଉନଥିଲେ, ଦିନେ ଖାଇଲେ ଦିନେ ରହୁଥିଲେ, କିନ୍ତୁ ଏଇଲେ ସେଇ ଆପଣ ନିଜେ କହୁଛନ୍ତି ପୁରୀକି ଛାଡ଼ିକି ଯାଇନଥିବାରୁ ପ୍ରଭୁ ଖୁସିରେ ରଖିଛନ୍ତି, ଝିଅ ବାହା କଲେ, ଘର ଖଣ୍ଡିଏ ଦେଇଛନ୍ତି, ସବୁ କିଛି ହେଲା।
ସବୁ କରିଛନ୍ତି, ସୁବିଧାରେ ଅଛି। ସେ ଜଗନ୍ନାଥଙ୍କୁ ଧରିଛି। ମୋ ପାଇଁ ମୋ ସ୍ତ୍ରୀ ବେଶୀ ସବୁବେଳେ ଇଏ କରିକିରି ସବୁବେଳେ ସେ ଜଗନ୍ନାଥ ଇଏ ଚ୍ୟାନେଲ୍ ଦେଖି ସବୁବେଳେ କରେ।
ଭଲ ଲାଗିଲା, ଆପଣ ଜଗନ୍ନାଥଙ୍କୁ ଧରିଛନ୍ତି। ହଉ, ଧନ୍ୟବାଦ ଦେବି। ଅନୁଭବର ଯେ ପ୍ରକୃତ ଭଗବାନଙ୍କ ପାଖରେ ଥାଏ, ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରିଥାଏ, ସେଇମାନେ ଏଇଭଳି ଅନୁଭବ କଥା କହିବେ, ଯାହାକି ଆପଣଙ୍କୁ ଆନନ୍ଦ ଲାଗିଥିବ, ଆପଣଙ୍କୁ ବିଶ୍ୱାସ ଲାଗିବ। ଅନୁଭୂତି କାର୍ଯ୍ୟକ୍ରମ ସମୟ ତ କହିଲାଣି କାର୍ଯ୍ୟକ୍ରମକୁ ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ରହିଛି। ଏ କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ଯେତିକି ଭକ୍ତଙ୍କର ଭକ୍ତିର କଥାରେ ଆମେ ପ୍ରଭୁଙ୍କୁ ଯେତିକି ସମୟ ଅନୁଭବ କରିଛେ, ସେଇ ଭାବକୁ ଆହୁରି ଆପଣ ବଢ଼େଇବେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଚିନ୍ତନ କରି ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ନାଁ ଟିକେ କହିବା ଜଗନ୍ନାଥଙ୍କର। ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ ମୋ ଜଗନ୍ନାଥ ପ୍ରଭୁ, ମୋ ଜଗନ୍ନାଥ ପ୍ରଭୁ।